ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ବ୍ରେନ୍ ଷ୍ଟ୍ରୋକ୍ର ଯେତେବେଳେ ନାଁ ଶୁଣନ୍ତି ସମସ୍ତେ, ସେତେବେଳେ ଟିକେ ମନରେ ଗୋଟେ ଭୟ ଆସେ ଯେ ବ୍ରେନ୍ ଷ୍ଟ୍ରୋକ୍ ପରେ ରୋଗୀର ଅବସ୍ଥା କ'ଣ ହେବ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ର ଚିକିତ୍ସା ସମ୍ଭବ। ଆପଣ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଚିକିତ୍ସା ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ର ଚିକିତ୍ସା କରାଯାଇପାରିବ, ଯଦି ବ୍ରେନ୍ ଷ୍ଟ୍ରୋକ୍ର କିଛି ସମୟ ଭିତରେ ଆପଣ ହସ୍ପିଟାଲ ନେଇ ଆସୁଛନ୍ତି ରୋଗୀଙ୍କୁ ଏବଂ ତାର ଚିକିତ୍ସା କରାଇ ପାରୁଛନ୍ତି। ତେବେ ଆଜି ଆମେ ହ୍ୟାଲୋ ଡକ୍ଟର ଲାଇଭ୍ରେ এই ସମ୍ପର୍କରେ ଆଲୋଚନା କରିବା। ବିଷୟ ରହିଛି ବ୍ରେନ୍ ଷ୍ଟ୍ରୋକ୍ରେ ରେଡ଼ିଓଲୋଜି ଚିକିତ୍ସା। ତେବେ ରେଡ଼ିଓଲୋଜି ଚିକିତ୍ସା କ'ଣ, ଏହାଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ରେ ଆଫେକ୍ଟ ଯେଉଁ ପେସେଣ୍ଟ ରହିଥାନ୍ତି ତାଙ୍କର କିଭଳି ଚିକିତ୍ସା କରାଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜିଷ୍ଟ ଡକ୍ଟର ମାନସ ରଞ୍ଜନ କର, ଯିଏକି ଆପୋଲୋ ହସ୍ପିଟାଲରେ କାର୍ଯ୍ୟରତ। ସ୍ୱାଗତ କରୁଛି ଶ୍ରୀଯୁକ୍ତ କର। ଆମ ସହିତ ଡକ୍ଟର କରଙ୍କୁ ସ୍ୱାଗତ କରିବା। ସେ ଗୋଟେ ପ୍ରକାର ଯଦି ଆମେ ଦେଖିବା, ଗୋଟେ ପ୍ରକାର ଆମେ ବ୍ରେନ୍ ଷ୍ଟ୍ରୋକ୍ର ନାଁ ଯେତେବେଳେ ଶୁଣାଯାଏ, ସମସ୍ତଙ୍କର ମନରେ ଗୋଟେ ପ୍ରକାର ଭୟ ଆସେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଲା ତା ପରବର୍ତ୍ତୀ ଅବସ୍ଥା କ'ଣ ହେବ। ଗୋଟେ ଆଶା ଆଶଙ୍କାରେ ସବୁ ପେସେଣ୍ଟ ରହନ୍ତି, ତାଙ୍କର ପରିବାର ଲୋକ ରହନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବ ବ୍ରେନ୍ ଷ୍ଟ୍ରୋକ୍ କ'ଣ ଏବଂ କାହିଁକି ହୁଏ?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ଟା ଆପଣଙ୍କର ଯେକୌଣସି ଗୋଟେ ଷ୍ଟ୍ରୋକ୍ କହିଲା ମାନେ ଆଇଦର ସର୍କୁଲେସନ୍ ଯେଉଁଠି ବ୍ଲଡ଼ ଚାପ ଯେଉଁ ଯାଉଛି, ବ୍ଲଡ଼ ପ୍ରେସର ଯାଉଛି, ବ୍ଲଡ଼ ଯେଉଁ ବ୍ରେନ୍କୁ ଯାଉଛି, ସେଟା କେଉଁଠି ବନ୍ଦ ହେଇଯିବା, ନହେଲେ ବ୍ରେନ୍ ଫାଟିକି, ବ୍ରେନ୍ ଭିତରେ ଫାଟିକି ବ୍ଲିଡ଼ିଂ ହେବା। ତେଣୁ ବ୍ରେନ୍ ଷ୍ଟ୍ରୋକ୍ର ଆକ୍ଚୁଆଲି ଦେଖିବାକୁ ଗଲେ ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାର। ଗୋଟେ ହେଉଛି ସର୍କୁଲେସନ୍ ବନ୍ଦ ହେଲେ ଗୋଟେ ଜାଗା ଡେଡ୍ ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେବ, ନହେଲେ ପ୍ରେସର, ସପୋଜ ଜଣଙ୍କର ବ୍ଲଡ଼ ପ୍ରେସର ଅଛି, ତାଙ୍କର ଯଦି ବ୍ରେନ୍ରେ କୌଣସି ରକ୍ତଚାପ କାରଣରୁ ବ୍ରେନ୍ରେ ଫାଟିଗଲା, ବ୍ଲିଡ଼ିଂ ହେଲା, ସେଟାକୁ ବି ବ୍ରେନ୍ ଷ୍ଟ୍ରୋକ୍ କହିପାରିବା। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାର, ଗୋଟେ ଇସ୍ଚିମିକ୍ ଷ୍ଟ୍ରୋକ୍, ଗୋଟେ ବ୍ଲିଡ଼ିଂ ଷ୍ଟ୍ରୋକ୍।
ଆଚ୍ଛା, ଦୁଇ ପ୍ରକାର ଆପଣ କହୁଛନ୍ତି, ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍ ଆଉ ଗୋଟେ ହେଉଛି ବ୍ଲିଡ଼ିଂ ଷ୍ଟ୍ରୋକ୍। ଆମେ ଦୁଇଟାର ପ୍ରକାର ଭେଦ ଆପଣ ଯେହେତୁ କରିସାରିଲେଣି, ତା ବିଷୟରେ ଅଧିକ ଜାଣିବା ପାଇଁ ଚାହିଁବୁ। ଅଲଗା ଅଲଗା କାହିଁକି ଦୁଇଟା ଡିଭାଇଡ୍ କରାଗଲା, ଅଲଗା ଅଲଗା କାହିଁକି କରାଗଲା?
ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାର ଯେଉଁ କୁହାଯାଏ, ଦୁଇ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ର ଦୁଇ ପ୍ରକାର ସିମ୍ପଟମ୍ସ। ପେସେଣ୍ଟକୁ ଯେତେବେଳେ ଗୋଟେ ଇସ୍ଚିମିକ୍ ଷ୍ଟ୍ରୋକ୍ ହେବ ବା ସର୍କୁଲେସନ୍ ବନ୍ଦ ହେଇକି ହେବ ଯେଉଁ ଷ୍ଟ୍ରୋକ୍, ତା ଦେହରେ ପେସେଣ୍ଟର ଗୋଟେ ଆପଣ ଜାଣିଥିବେ ଗୋଟେ ସାଇଡ଼୍ ପାରାଲିସିସ୍ ହେବ, ଗୋଟେ ସାଇଡ଼୍ ମୁହଁ ବଙ୍କା ହେବା, କଥା ଏପଟ ସେପଟ କହିବା ବା ତୋତଲାପନ ଯାହାକୁ କହନ୍ତି, ସେଗୁଡ଼ାକ ଦେଖାଯିବ ପେସେଣ୍ଟ ଦେହରେ। ସେଟା ହେଉଛି ଇସ୍ଚିମିକ୍ ବ୍ରେନ୍ ଷ୍ଟ୍ରୋକ୍। ଯଦି ସପୋଜ ଗୋଟେ ଜଣଙ୍କର ବ୍ଲିଡ଼ିଂ ହେଲା ବ୍ରେନ୍ ଭିତରେ, ସେଟାକୁ ବି ବ୍ରେନ୍ ଷ୍ଟ୍ରୋକ୍ କହିପାରିବା। ସେଠି କ'ଣ ହେବ, ଆପଣଙ୍କର ପେସେଣ୍ଟ କମ୍ପ୍ଲେନ୍ କରିବ ସିଭିୟର ହେଡ଼େକ୍, ମୁଣ୍ଡ ବ୍ୟଥା ହେବ, ବାନ୍ତି ହେବ, ପେସେଣ୍ଟକୁ ଫିଟ୍ସ ମାରିବ। ସେଠି ଯଦି ଆପଣଙ୍କ ଗୋଟେ ପେସେଣ୍ଟର ୱିକନେସ୍ ଡେଭଲପ୍ କରୁଛି, ଗୋଟେ ସାଇଡ଼୍ର ପାରାଲିସିସ୍ ଡେଭଲପ୍ କରୁଛି, ତା ସହିତ ବାନ୍ତି ହେଉଛି କିମ୍ବା ମୁଣ୍ଡ ବଥା ହେଉଛି କିମ୍ବା ତାଙ୍କର ଫିଟ୍ସ ମାରୁଛି, ତାହେଲେ ଆପଣ ଜାଣିବେ ଯେ ଏ ବ୍ରେନ୍ ଷ୍ଟ୍ରୋକ୍ଟି ବ୍ଲିଡ଼ିଂ ଯୋଗୁଁ ହେଇଛି। ୟୁଜୁଆଲି ଏମିତି ଆମେ ଡିଫରେନ୍ସିଏଟ୍ କରୁ ଯେ ଆପଣଙ୍କର ଇସ୍ଚିମିକ୍ ଯୋଗୁଁ ହେଇଛି କି ବ୍ଲିଡ଼ିଂ ହେଇକି ହେଇଛି। କିନ୍ତୁ ଆଜିକାଲିର ରେଡ଼ିଓଲୋଜି ମାଧ୍ୟମରେ, ସିଟି ସ୍କାନ୍, MRI ମାଧ୍ୟମରେ ଆମେ ଦୁଇଟା ଷ୍ଟ୍ରୋକ୍କୁ ଡିଫରେନ୍ସିଏଟ୍ କରିପାରିବା, କେଉଁଟା ବ୍ଲିଡ଼ିଂ କମ୍ ହେଇକି ହେଇଛି, କମିକି ହେଇଛି, କେଉଁଟା ବ୍ଲିଡ଼ିଂ ହେଇକି ହେଇଛି।
ୟାର କିଛି କାରଣ ରହିଛି କି ସାର୍? ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍ ଆଉ ବ୍ଲିଡ଼ିଂ ଷ୍ଟ୍ରୋକ୍ ୟା ଭିତରେ ଦୁଇଟା ଡିଫରେନ୍ସ ଆପଣ କହିଲେ, ଡିଫରେନ୍ସଟା କେମିତି ରହୁଛି, ତାର କାରଣ କିଛି ରହିଛି କି?
ହଁ।
ଏଇଟା କାହିଁକି ହୁଏ ଏବଂ ବ୍ଲିଡ଼ିଂ ଷ୍ଟ୍ରୋକ୍?
ଯେମିତି ଆପଣଙ୍କ ହାର୍ଟରେ ହାର୍ଟ ଆଟାକ୍ ହୁଏ, ଲୋକଙ୍କର ହାର୍ଟ ଆଟାକ୍ ଯେଉଁଟା ଆଥେରୋସ୍କ୍ଲେରୋସିସ୍ ଯେଉଁଟା କହନ୍ତି, ଯେଉଁଥିରେ କି ଚର୍ବି ଜମିଯାଏ ଶିରା ଭିତରେ, ଶିରା ପ୍ରଶିରା ଭିତରେ, ସେଇଟା ହେଉଛି ମେନ୍ କାରଣ ଆପଣଙ୍କର ସର୍କୁଲେସନ୍ ବନ୍ଦ ହେବାକୁ ବ୍ରେନ୍ର। ତେଣୁ ଆପଣ ଜାଣିଥିବେ ହାର୍ଟରୁ ବ୍ରେନ୍କୁ ଯାଉଛି ସର୍କୁଲେସନ୍। ହାର୍ଟରେ ଯଦି କିଛି ପ୍ରୋବ୍ଲେମ୍ ବି ହେଲା, ସପୋଜ ହାର୍ଟରେ କେତେ ଲୋକଙ୍କର ଭାଲଭୁଲାର ଡିଜିଜ୍ ଅଛି, ଭାଲ୍ଭ ଡିଜିଜ୍ ଅଛି, ତା ପାଇଁ ବି କ୍ଲଟ୍ସ ତିଆରି ହୁଏ। ନହେଲେ ଆପଣ ଯେଉଁ ସର୍କୁଲେସନ୍ ଯାଉଛି, ଯେଉଁ ହାର୍ଟରୁ ବ୍ରେନ୍କୁ ଯେଉଁ ଯାଉଛି ଯେଉଁ ସର୍କୁଲେସନ୍, ତା ଭିତରେ ବି କିଛି ଜାଗାରେ ନ୍ୟାରୋଇଂ ଯଦି ଥିବ, କେଉଁ ଜାଗାରେ ତାଙ୍କର ସଂକୀର୍ଣ୍ଣତା ଥିବ ବ୍ଲଡ଼ ଭେସେଲ୍ସ ଭିତରେ, ସେଠି ବି ଆଥେରୋସ୍କ୍ଲେରୋଟିକ୍ ପ୍ଲେକ୍ ତିଆରି ହୁଏ, ଯେଉଁ ଚର୍ବି ଜମେ। ସେଠୁ ଆସ୍ତେ ଆସ୍ତେ ଛୋଟ ଛୋଟ ପ୍ଲେକ୍ କି କ୍ଲଟ୍ସ ତିଆରି ହୁଅନ୍ତି। ସେଠୁ କ୍ଲଟ୍ସ ଯାଇକି ଛୋଟ ଛୋଟ ବ୍ରେନ୍ ଭିତରେ ଡିଷ୍ଟାଲ ସର୍କୁଲେସନକୁ ବନ୍ଦ କରନ୍ତି। ବନ୍ଦ କଲେ ସେଠି କ'ଣ ହେବ? ବ୍ରେନ୍ ଅକ୍ସିଜେନ୍ ପାଇବନି, ଗୋଟେ ପର୍ସନ୍ ଅର୍ ଗୋଟେ ହାଫ୍ ଅଫ୍ ବ୍ରେନ୍ ଅକ୍ସିଜେନ୍ ପାଇବନି। ସେଠି କ'ଣ ହେବ? ବ୍ରେନ୍ ଟିସ୍ୟୁଟି ୱିଦାଉଟ୍ ଅକ୍ସିଜେନ୍ ସେଠି ତାର ଡେଥ୍ ହେବ। ତେଣୁ ତାକୁ କହନ୍ତି ଇସ୍ଚିମିକ୍ ଷ୍ଟ୍ରୋକ୍। ସପୋଜ ଜଣଙ୍କର ବ୍ଲଡ଼ ପ୍ରେସର ଅଛି କିମ୍ବା ବହୁତ କେସରେ ଆନୁରିଜିମ୍ ଗୋଟେ ହୁଏ, ଯେଉଁଟାକି ସର୍କୁଲେସନ୍ ଭିତରେ ଗୋଟିଏ ବେଲୁନ୍ ଭଳିଆ ଗୋଟେ ଜିନିଷ ଫୁଲିକି ରହିବ ବ୍ଲଡ଼ ସର୍କୁଲେସନରୁ, ଯେଉଁଟାକି ଆସ୍ତେ ଆସ୍ତେ ବଡ଼ ହେଇ ହେଇ ଫାଟିଯିବ। ସେଟା ଗୋଟେ କଣ୍ଡିସନ୍। ଜଣଙ୍କର ବ୍ଲଡ଼ ପ୍ରେସର ରହୁଛି, ଅନକଣ୍ଟ୍ରୋଲ ବ୍ଲଡ଼ ପ୍ରେସର ରହୁଛି, ତାଙ୍କର ବ୍ଲଡ଼ ପ୍ରେସର ଅଟୋମେଟିକାଲି ପ୍ରେସରରେ ଫାଟିଯିବ ସେଟା। ସେଠି ଏଇଭଳିଆ କଣ୍ଡିସନରେ ତାଙ୍କର ବ୍ଲିଡ଼ିଂ ହେଇକି ଷ୍ଟ୍ରୋକ୍ ହେବ ଆପଣଙ୍କର। ତେଣୁ ବ୍ରେନ୍ ଷ୍ଟ୍ରୋକ୍ଟା ସବୁବେଳେ ଦୁଇ ପ୍ରକାର, ଗୋଟେ ବ୍ଲିଡ଼ିଂ ଯୋଗୁଁ, ଗୋଟେ ସର୍କୁଲେସନ୍ ବନ୍ଦ ହେବା ଯୋଗୁଁ।
ନିହାତି ଭାବରେ। କିନ୍ତୁ ଯେହେତୁ ଆମେ ଲକ୍ଷଣ ସବୁ ଜାଣିଲେ ଏବଂ ବ୍ରେନ୍ ଷ୍ଟ୍ରୋକ୍ର ପ୍ରକାର ଭେଦ ଆପଣ କଲେ, କେତେ ପ୍ରକାର, ଦୁଇ ପ୍ରକାର ବୋଲି କହିଲେ ଏବଂ ତାହା କେମିତି ହେଇଥାଏ ତାହା ମଧ୍ୟ କହିଲେ। କିନ୍ତୁ ଆମେ ଯେହେତୁ ଆଜି ଚର୍ଚ୍ଚାର ବିଷୟ ରଖିଛୁ ଯେ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଚିକିତ୍ସା, ଏଇ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି କ'ଣ ଆଉ ବ୍ରେନ୍ ଷ୍ଟ୍ରୋକ୍ରେ କେମିତି ଟ୍ରିଟମେଣ୍ଟ କରାଯାଏ?
ପ୍ରଥମତଃ ହେଉଛି, ପ୍ରଥମେ କ୍ଲିନିକାଲି ଆପଣ ଡାଇଗ୍ନୋସିସ୍ କଲା ପରେ, ପେସେଣ୍ଟକୁ ଦେଖିକି, ତାପରେ ଆପଣ ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ ଆଇଦର CT scan ଅର୍ MRI କରିକି ଜାଣିବାକୁ ପଡ଼ିବ ଯେ ବ୍ରେନ୍ରେ ଷ୍ଟ୍ରୋକ୍ଟା ଯେଉଁଟା ହେଉଛି, ସେଟା ରକ୍ତଚାପ ବନ୍ଦ ହେଇକି, ରକ୍ତ ସର୍କୁଲେସନ୍ ବନ୍ଦ ହେଇକି ହେଇଛି କିମ୍ବା ବ୍ଲିଡ଼ିଂ ହେଇକି ହେଇଛି। ସର୍କୁଲେସନ୍ ବନ୍ଦ ହେଲେ ୟୁଜୁଆଲି କ'ଣ ହୁଏ, ଲୋକର ପାରାଲିସିସ୍ ଡେଭଲପ୍ କରେ, ନହେଲେ ଗୋଟେ ୱିକନେସ୍ ଡେଭଲପ୍ କରିବ ଗୋଟେ ହାତ କିମ୍ବା ଗୋଡ଼, ନହେଲେ ତୋତଲାପନ ଡେଭଲପ୍ କରିବ, ପେସେଣ୍ଟ କଥାବାର୍ତ୍ତା କରିବ, ଖନି ବାଜିବ।
ଖନି ମାରିଯାଏ ଯୋଉଟାକି।
ସେଠି ଆପଣଙ୍କୁ ସିଟି ସ୍କାନ୍ରେ କିମ୍ବା ଏମ୍ଆର୍ଆଇରେ ସେଠି ଇମିଡ଼ିଏଟଲି ଆଞ୍ଜିଓଗ୍ରାମ କରିକି ଦେଖିବାକୁ ପଡ଼ିବ ଯେ କେତେ portion of the brain actually circulation ପାଉନି। ଯଦି ଛୋଟ ସର୍କୁଲେସନ୍ ପାଉନି କି ଛୋଟ ଏରିଆ ବ୍ରେନ୍ର ଡେଡ୍ ଅଛି, ତାହେଲେ 3 ଘଣ୍ଟା ଭିତରେ ଆମେ ସେ କ୍ଲଟ୍ ଡିଜଲ୍ଭ କରିବା ପାଇଁ ମେଡ଼ିସିନ୍ସ ଆଇଭି ଲାଇନ୍ରେ ଦେଇପାରିବୁ। କିନ୍ତୁ ସେଟା ଅବଜରଭେସନ୍ ଦରକାର, କାରଣ ତାର ବହୁତ କ୍ରାଇଟେରିଆ ଅଛି ଯେଉଁଥିରେ କି ଆମେ କେଉଁ କେଉଁ ପେସେଣ୍ଟକୁ ଦେଇହେବ, କେଉଁ କେଉଁ ପେସେଣ୍ଟକୁ ଦେଇହେବନି। କିନ୍ତୁ ୟୁଜୁଆଲି 18 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଲୋକ ବ୍ରେନ୍ ଷ୍ଟ୍ରୋକ୍ରେ ଯଦି ଆସିଛନ୍ତି, ଆମେ ସିଟିରେ ଦେଖିଲେ ଯେ ତାଙ୍କର ସର୍କୁଲେସନ୍ ବନ୍ଦ ହେଇଛି କେଉଁଠି ନା କେଉଁଠି ଆଉ ଏଇଟା ଛୋଟ ଏରିଆ ହେଇଛି, ତାହେଲେ ଆମେ ତାକୁ କ୍ଲଟ୍ ବଷ୍ଟିଂ ମେଡ଼ିସିନ୍ ଯେଉଁଟା କହନ୍ତି, ତାକୁ ଆମେ ଇଣ୍ଟରଭେନସନ୍ ଆଇଭି ଲାଇନ୍ ଥ୍ରୁରେ ଦେଇପାରିବୁ।
ଯାହାଦ୍ୱାରା ଯୋଉ ବ୍ଲଡଟା କ୍ଲଟ୍
କ୍ଲଟ୍ଟା ଡିଜଲ୍ଭ ହେଇଯିବ। ଡିଜଲ୍ଭ ହେଇଯିବ। ଆମର ବି ଏମିତି ହେଉଛି ବର୍ତ୍ତମାନ ଆପୋଲୋରେ। ଆମେ କେତେ ପେସେଣ୍ଟ ଦେଖିଲୁଣୁ ଯେଉଁଟାକି ସିଟି ଏମ୍ଆର୍ଆଇରେ ଆମେ ଦେଖୁଛୁ ଛୋଟ ଏରିଆ ଡେଡ୍ ହେଇଛି, ତାକୁ ଆମେ କ୍ଲଟ୍ ବଷ୍ଟିଂ ମେଡ଼ିସିନ ଦେଲା ପରେ ସେଟା କମ୍ପ୍ଲିଟଲି ରିଜଲ୍ଭ ହେଇଯାଉଛି। କିନ୍ତୁ 30 ଟୁ 40% ଲୋକଙ୍କର ଦେଖାଯାଏ ଯେ ବଡ଼ ଏରିଆ ଇନଭଲ୍ଭ ହେଇଥାଏ କି ବଡ଼ ଆର୍ଟରୀ ଇନଭଲ୍ଭ ହେଇଥାଏ, ଯେଉଁଠି ଗୋଟେ କ୍ଲଟ୍ ଲାଗିକି ଥିବ, ଆପଣ ବ୍ରେନ୍ ଭିତରେ ହଉ କି ଗଳା ଭିତରେ ହଉ। ସେଠି କ'ଣ ହେଇଥିବ, ଆଗରୁ ତାଙ୍କର ଲୋକଙ୍କର ନ୍ୟାରୋଇଂ ଥିବ, ଯେଉଁଟାକି ଲୋକ ଜାଣିନାହାନ୍ତି କେବେ। ଲୋକ ସବୁବେଳେ କହୁଥିବେ ଯେ ମୋତେ ବେଳେବେଳେ ମୁଣ୍ଡ ବୁଲାଏ, ବ୍ଲାକ୍ଆଉଟ୍ ହେଇଯାଏ। ସେତିକିବେଳେ ଆକ୍ଚୁଆଲି ପେସେଣ୍ଟକୁ ଆମେ ଦେଖିବା କଥା ଯେ ପେସେଣ୍ଟର କେଉଁଠି ନଳୀ କେଉଁଠି ବନ୍ଦ ଅଛି କି ନ୍ୟାରୋଇଂ ଅଛି କି, ସୋ that further କି ଫ୍ୟୁଚରରେ ତାର ଷ୍ଟ୍ରୋକ୍ ହେଇପାରିବ। ସେଠି କ'ଣ କରୁ ଆମେ, ଯଦି ଆପଣଙ୍କର କ୍ଲଟ୍
ଏଇଠି ବି ଗୋଟେ ପଏଣ୍ଟ, ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନଙ୍କର ଗୋଟେ ମନେ ରଖିବା ଦରକାର ଯେ ଆପଣ କହୁଛନ୍ତି ଯେ ଗୋଟେ ପ୍ରକାର ବେଳେବେଳେ ସେମାନଙ୍କୁ କଳା ଦେଖାଯାଏ, ଅନ୍ଧାର ଦେଖାଯାଏ ଏବଂ ମୁଣ୍ଡ ବୁଲାଏ। ଏଇ ସମୟରେ ସେମାନେ ଗୋଟେ ପ୍ରକାର କେୟାରଲେସ୍ କରିଥାନ୍ତି, ଏଟା ଜାଣିପାରନ୍ତିନି ଏଇଟା କ'ଣ ପାଇଁ ହୁଏ ବୋଲି। ତ ଇମିଡିଏଟ୍ ଡକ୍ଟର ଦେଖେଇବା ଦରକାର। ଏ ଲକ୍ଷଣଟା କ'ଣ ବୋଲି।
ତାକୁ ଆମେ କହୁ ଟ୍ରାନଜିଏଣ୍ଟ ଇସ୍ଚିମିକ୍ ଆଟାକ୍ କହୁ। ଆପଣ ଜାଣିଥିବେ, ସବୁ ଜାଗାରେ ତ ଏ ଫ୍ୟାସିଲିଟି ନାହିଁ। ଡକ୍ଟର ପାଖକୁ ଗଲେ ଆପଣ ସେ ଜିନିଷ କହିଲେ, ସେମାନେ ଗୋଟେ ଇକୋସ୍ପ୍ରିନ୍ ବ୍ଲଡ୍ ଥିନର ଦେଇ ଦେଉଛନ୍ତି ପେସେଣ୍ଟକୁ। ଠିକ୍ ଅଛି, ସେଟା ଭଲ ଟ୍ରିଟମେଣ୍ଟ ତା ପାଇଁ, କିନ୍ତୁ ପେସେଣ୍ଟର କୋଉଥିପାଇଁ ଏଇଟା ହେଇଛି ତାକୁ ଆମକୁ ଦେଖିବା ଦରକାର। ତେଣୁ maximum number of brain stroke, ଯେତେ ନମ୍ବର ଲୋକ, 100ଟା ଲୋକଙ୍କର ଆପଣ ଦେଖିବେ, 70-80% ଲୋକଙ୍କର ଆପଣଙ୍କର ହାର୍ଟରେ ପ୍ରୋବ୍ଲେମ୍ ଥିବ, ନହେଲେ ଯେକୌଣସି ବାଟ ହାର୍ଟରୁ ବ୍ରେନ୍କୁ ଯେଉଁ ସର୍କୁଲେସନ୍ ଅଛି, that is channels ଯେତେ ଅଛି, ତା ଭିତରେ କେଉଁଠି ସଂକୀର୍ଣ୍ଣତା ଥିବ। ସେଇଟାକୁ ଆମେ ପ୍ରଥମ ଏପିସୋଡ଼ ଯଦି ଜାଣିପାରିବା, ତାକୁ ଆମେ ପ୍ରିଭେଣ୍ଟ କରିପାରିବା, ଫର୍ଦର ଲୋକର ବଡ଼ ଧରଣର ଷ୍ଟ୍ରୋକ୍ ହେବ ନାହିଁ।
ଷ୍ଟ୍ରୋକ୍ ନ ହଉ। ଆଜ୍ଞା, ନିହାତି। କିନ୍ତୁ ଚିକିତ୍ସା ପଦ୍ଧତି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଷ୍ଟ୍ରୋକ୍ ହେବାର କେତେ ସମୟ ଭିତରେ, ଯେଉଁଟା ଇମିଡ଼ିଏଟ୍ କଥା କୁହାଯାଉଛି, ଜଣେ ପେସେଣ୍ଟ ବହୁତ ଦୂରରେ ଅଛନ୍ତି, ହସ୍ପିଟାଲ ଆସିବା ପାଇଁ ଜଣେ ଚାହିଁବେ ଅଲଗା ଡିଷ୍ଟ୍ରିକ୍ଟରୁ ଆସିବା ପାଇଁ ତାଙ୍କୁ ଟାଇମ୍ ଲାଗିବ, ଗୋଟେ ଲିମିଟ୍ ଅଛି କି, ଯେଉଁ ଗୋଲ୍ଡେନ୍ ପିରିୟଡ଼ ଗୋଟେ କୁହାଯାଏ, ଗୋଲ୍ଡେନ୍ ଆୱାର କୁହାଯାଏ, ସେଟା କେମିତି କେତେ ସମୟ?
ବ୍ରେନ୍ ଷ୍ଟ୍ରୋକ୍ର ୟୁଜୁଆଲି ଦୁଇ ପ୍ରକାର ପଦ୍ଧତି। ଗୋଟେ ହେଉଛି ପ୍ରିଭେଣ୍ଟିଭ୍, ମୁଁ ଆପଣଙ୍କୁ କହିଲି, ଆପଣ ଯେକୌଣସି ମାଇନର ଷ୍ଟ୍ରୋକ୍ ହେଲା, ତାକୁ ଇକୋସ୍ପ୍ରିନ୍ ଦେଲେ, ଆପଣ ବ୍ଲଡ୍ ଥିନର ଦେଲେ, ସେ ଦେଖିବେ ଦିନେ ଦିନ ଭିତରେ ପେସେଣ୍ଟ ଇମ୍ପ୍ରୁଭ୍ କରିଯିବ, ତାର ଘରକୁ ପଳେଇ ଆସିବେ ସେମାନେ, ସେଇ ମେଡ଼ିସିନ କଣ୍ଟିନ୍ୟୁ କରିବେ। କିନ୍ତୁ ସେଠି ଆମେ ମନେ ରଖିବା ଦରକାର ଯେ ଆମର କେଉଁଥିପାଇଁ ହେଇଛି ସେଟା ମନେ ରଖିବା ଦରକାର, ଯେ ତାକୁ ଆନାଲିସିସ୍ କରିବା ଦରକାର ଥ୍ରୁ ଆଞ୍ଜିଓଗ୍ରାମ ଯେ କେଉଁଠି ନ୍ୟାରୋଇଂ ଅଛି କି କେଉଁଠି ହାର୍ଟର ପ୍ରୋବ୍ଲେମ୍ ଅଛି। ସେଟା ହେଉଛି ତାକୁ ଫର୍ଦର ଷ୍ଟ୍ରୋକ୍ ଆମେ ବଞ୍ଚେଇ ପାରିବା। କିନ୍ତୁ ସପୋଜ ଗୋଟେ ବ୍ରେନ୍ ଷ୍ଟ୍ରୋକ୍, ମୁଁ ଯେଉଁଟା କହୁଥିଲି, କ୍ଲଟ୍ ବଷ୍ଟିଂ ମେଡ଼ିସିନ ଦେଲେ, 3 ଘଣ୍ଟା ଭିତରେ ପେସେଣ୍ଟର କ୍ଲଟ୍ କ୍ଲିୟର ହେଇଗଲା ଯଦି ଛୋଟ ଅଛି। ଯଦି ବଡ଼ ଧରଣର କ୍ଲଟ୍ ଅଛି, ସେ ଯିବ ନାହିଁ। ସେଠି କ'ଣ କରିବୁ, ଆମକୁ କ୍ଲଟ୍ ଯାଇକି ବ୍ରେନ୍ରୁ ଆଞ୍ଜିଓଗ୍ରାଫି ଥ୍ରୁରେ କାଢ଼ିକି ଆଣିବାକୁ ପଡ଼ିବ। ସେଇଟାର ଟାଇମ୍ ଲିମିଟ୍ ୟୁଜୁଆଲି ହେଉଛି 6 ଘଣ୍ଟା। 6 ଘଣ୍ଟା ଭିତରେ ଯଦି ପେସେଣ୍ଟ କିଏ ବ୍ରେନ୍ ଷ୍ଟ୍ରୋକ୍ରେ ଆସୁଛି, ଯେଉଁଟାକି ମେଜର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତାର ମେଡ଼ିସିନ ଆମେ ଜାଣିପାରୁଛୁ ଯେ ମେଡ଼ିସିନଟା କ୍ଲିୟର ହେଇପାରିବନି, ଦେନ୍ ଆମର ଇଣ୍ଟରଭେନସନ୍ ରେଡ଼ିଓଲୋଜି ହିସାବରେ ଆମେ ଆଞ୍ଜିଓଗ୍ରାଫି କରି ସେଇ କ୍ଲଟ୍କୁ ଆମେ କାଢ଼ି ଆଣିପାରିବୁ।
ସେ ନର୍ମାଲ ଲୋକଟେ ଜଣେ ମେଜର ଆଉ ମାଇନର ଷ୍ଟ୍ରୋକ୍ କେମିତି ଜାଣିପାରିବ? କାହିଁକିନା ତାଙ୍କ ଭିତରେ ଏତେ ଜ୍ଞାନ ନଥାଏ। ଆମେ ଆଲୋଚନା କରୁଛେ, ଆପଣ ସମୟ ଜାଣିଛନ୍ତି, ଏସବୁ ବୋଧେ ଡକ୍ଟରମାନେ ହିଁ କହିପାରିବେ। କିନ୍ତୁ ଜଣେ ନର୍ମାଲ ଲୋକ ଗୋଟେ ଷ୍ଟ୍ରୋକ୍ ହେଲେ ସେ ମାଇନର ହେଉଛି କି ମେଜର ହେଉଛି କେମିତି ଜାଣିବେ?
ଲୋକ ଜାଣିପାରିବେନି। ଲୋକଙ୍କର ୟୁଜୁଆଲି ମାଇନର ଷ୍ଟ୍ରୋକ୍ରେ ଖାଲି ମୁହଁ ତେଢ଼ା ହେବ, କଥାବାର୍ତ୍ତା ଟିକେ ଏପଟ ସେପଟ କହିବେ, ନହେଲେ ହାତ ଗୋଟେ ୱିକନେସ୍ ହେବ। ମେଜର ଷ୍ଟ୍ରୋକ୍ରେ ୟୁଜୁଆଲି ଗୋଟେ ସାଇଡ୍ ପାରାଲିସିସ୍ ହେଇକି ରହିବ ଲୋକର।
ଇମିଡିଏଟ୍
ହଁ, ଇମିଡ଼ିଏଟ୍ ପାରାଲିସିସ୍ ହେବ। ସେକେଣ୍ଡ ଥିଙ୍ଗ ହେଉଛି ସିଟି ସ୍କାନ୍ ବା ଏମ୍ଆର୍ଆଇ କରିକି ଆପଣ ଜାଣିପାରିବେ।
What is the size of the stroke, କେତେ ଏରିଆ ଇନଭଲ୍ଭ ହେଇଛି।
ଯୋଉଟା ଆପଣ କିଛି ସମୟ ପୂର୍ବରୁ କହୁଥିଲେ।
ସେଥିରୁ ଆପଣ ଆଞ୍ଜିଓଗ୍ରାଫି କରିକି ବି ଜାଣିପାରିବେ କେତେ ଆର୍ଟରୀ ବନ୍ଦ ଅଛି, କୋଉଠି ଆର୍ଟରୀ ବନ୍ଦ ଅଛି, କେତେ ବଡ଼ ସେଗମେଣ୍ଟ ବନ୍ଦ ଅଛି। ତେଣୁ ଆପଣ ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ଗୋଟେ କରିସାରିଲା ପରେ ହସ୍ପିଟାଲରେ ସେଠୁ ଆପଣ ଆପାତତଃ ଆଇଡ଼ିଆ ପାଇଯିବେ ଏ ପେସେଣ୍ଟର କ'ଣ ଟ୍ରିଟମେଣ୍ଟ ଦରକାର। ଯଦି 6 ଘଣ୍ଟା ଭିତରେ ଆସିଛି, 6 ଘଣ୍ଟା ଭିତରେ ଆସିଥିଲେ, 3 ଘଣ୍ଟା ଭିତରେ ଆସିଲେ ଆମେ କ୍ଲଟ୍ ବଷ୍ଟିଂ ମେଡ଼ିସିନ୍ସ ଦେବୁ। ତାପରେ ଯଦି ବଡ଼ ଧରଣର ହେଇଛି, 3 ଘଣ୍ଟା ଯଦି ସେ କ୍ଲିୟର ନହେଲା, 6 ଘଣ୍ଟା ଭିତରେ ଆମେ ସେ କ୍ଲଟ୍କୁ ଯାଇକି କାଢ଼ି ଆଣିପାରିବୁ। କ୍ଲଟ୍କୁ ଯାଇ କାଢ଼ି ଆଣିପାରିବୁ। କ୍ଲଟ୍ କାଢ଼ିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅଛି। ଗୋଟେ ହେଉଛି ଆପଣ ଷ୍ଟେଣ୍ଟ ଯାଇକି ତା ଭିତରେ ଖୋଲିବେ କ୍ଲଟ୍ ଭିତରେ। ସେଇ ଷ୍ଟେଣ୍ଟ ୱାନ୍ସ ଖୋଲିଗଲା ପରେ ସେ କ୍ଲଟ୍କୁ ଧରିଦେବ, ତାକୁ ଆମେ ଆଞ୍ଜିଓଗ୍ରାଫି ଥ୍ରୁରେ ନେଇ ଆସିପାରିବୁ। ଏଥିରେ କଟାକଟି କିଛି ହେବନି, ଜଷ୍ଟ ଆଞ୍ଜିଓଗ୍ରାଫି, ଯେମିତି ହାର୍ଟର ଆଞ୍ଜିଓଗ୍ରାମ ହୁଏ ସେମିତି ଆଞ୍ଜିଓଗ୍ରାମ ହୁଏ ଏଠି। ଆଉ ଗୋଟେ ପଦ୍ଧତି ଅଛି, ଗୋଟେ ସକ୍ସନ୍ ମେସିନ୍ ଅଛି, ଭଲ କ୍ୟାଥେଟର, ଭଲ ମାନେ ଆଡ଼ଭାନ୍ସ ଟ୍ୟୁବ୍ ଅଛି, ଯେଉଁଟାକି ଯାଇକି କ୍ଲଟ୍କୁ ଧରିକି ସକ୍ସନ୍ ଥ୍ରୁରେ ଆମେ ନେଇ ଆସିପାରିବୁ। ସେଠି କ'ଣ ହେବ, ଆପଣ ଯେଉଁ ସର୍କୁଲେସନଟା ବନ୍ଦ ଅଛି, 6 ଘଣ୍ଟା ପରେ ୟୁଜୁଆଲି ବ୍ରେନ୍ ଡେଡ୍ ହେଇଯିବ, କାରଣ ସର୍କୁଲେସନ୍ ଯଦି ନ ପାଇବ। ତେଣୁ 6 ଘଣ୍ଟା ଭିତରେ ଯଦି ଆମେ ଖୋଲି ଦେଇପାରିବା, ବ୍ରେନ୍ର ପୁଣି ସର୍କୁଲେସନ୍ ଆଉ ଥରେ ରିଷ୍ଟୋର ହେଇଯିବ ବା ସର୍କୁଲେସନ୍ ଆଉ ଥରେ ହେଇଯିବ, ସୋ that ତାଙ୍କର ଯେଉଁ ପାରାଲିସିସଟା ଅଛି ସେଟା ଇମ୍ପ୍ରୁଭ୍ କରିଯିବ ଅର୍ ରିଭର୍ସ ହେଇଯିବ।
ଆଚ୍ଛା ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସେ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହଁ।
ହ୍ୟାଲୋ।
ସାର୍,
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ? ହ୍ୟାଲୋ।
ହଁ ସାର୍, ସାର୍ ଟିକେ ଦିଅନ୍ତୁ।
ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ।
ହଁ।
ହଁ, କୁହନ୍ତୁ।
ହଁ ସାର୍, ସାର୍।
ନାଇଁ, ଆପଣ କୁହନ୍ତୁ। ଆଉ ଟିକେ ମୋତେ ଭଲ ହେବ ଯଦି ଆପଣ ଯୋଉଠି ଅଛନ୍ତି ଟିକେ ବାହାରକୁ ପଳେଇ ଆସନ୍ତୁ। ଆପଣଙ୍କର ଭଏସ୍ ଠିକ୍ ସେ ଅଡ଼ିଏବୁଲ୍ ହଉନି।
ନା, ମୁଁ ତ ଟିଭି ପାଖରେ ପିଣ୍ଡାରେ ବସିଛି।
ଆଚ୍ଛା, କୁହନ୍ତୁ, ସମସ୍ୟା କ'ଣ ରହିଛି?
Hello sir.
କୁହନ୍ତୁ, ସାର୍ ଶୁଣୁଛନ୍ତି, କୁହନ୍ତୁ।
ହଁ, ମୋର ଏ ବ୍ଲଡ ପଛ ବ୍ରେନ୍ଟା ବେଳେ ବେଳେ ସବୁବେଳେ ହଉଛି। ଆଉ ତାପରେ ଡପଲର କରାହେଲା, ଡପଲର ଥର କରାହେଲାନି, ତା ଏମଆରଆଇ ବି କରାହେଲା, ସିଟି ସ୍କାନ କରାହେଲା, କିଛିର ପ୍ରୋବ୍ଲେମ ବାହାରୁନି। ବ୍ରେନ୍ ଏଞ୍ଜିଓଗ୍ରାମ କରିବାର ସେଟାର କି ସେ ଲେଫ୍ଟ ସାଇଡଟା ଟିକେ ସ୍ଲୋ ଫ୍ଲୋ କରୁଛି ବୋଲି ଦଉଛି, ଡପଲର ବି ସେୟା। କିନ୍ତୁ ବେଳେ ବେଳେ ଇଏ ରହୁଛି, ମୁଣ୍ଡଟା ମୋର ଗୋଟେ ଝୁଲଉଛି, ଆଉ ବେଳେ ବେଳେ ଟିକେ ଲୋଡ ପଡିଗଲେ ବ୍ରେନ୍ ଉପରେ ସେଟା ଟିକେ ଅପସେଟ ଲାଗୁଛି। ସେଟା କଣ କରିବା ପାଇଁ ପଡିବ ଟିକେ ସାର୍?
ନା, ଆପଣ ଯେଉଁ କହିଲେ ଡପଲର କରିଛନ୍ତି, ଆଞ୍ଜିଓଗ୍ରାମ କରିଛନ୍ତି, କୋଉଠି ଗୋଟେ ସ୍ଲୋ ଫ୍ଲୋ ବୋଲି କୋଉ ଡକ୍ଟର କହିଛନ୍ତି।
Hello? Hello sir.
Left side କଥା କହୁଛନ୍ତି।
ହଁ। ଲେଫ୍ଟ ସାଇଡ୍ରେ ସ୍ଲୋ ଫ୍ଲୋ ଅଛି, ସେଟା ୟୁଜୁଆଲି ଡପଲରଟା ହେଉଛି ଇନିସିଆଲି ଟେଷ୍ଟ, ଯେଉଁଟାକି କ୍ୟାରୋଟିଡ୍ ଆର୍ଟରୀ ଦେଖାଯାଏ, ନେକ୍ର ଆର୍ଟରୀ ଗୁଡ଼ା ଦେଖାଯାଏ। ତେଣୁ ସେଥିରେ ଯଦି କିଛି ନ୍ୟାରୋଇଂ ଥିବ କିମ୍ବା କୌଣସି କାରଣରୁ ବ୍ଲଡ଼ ସେପଟେ ଯାଇପାରୁନଥିବ, ତାକୁ ତାହେଲେ ଆପଣ ଆଞ୍ଜିଓପ୍ଲାଷ୍ଟି କରିକି ଷ୍ଟେଣ୍ଟିଂ କରିବା ଦରକାର to further prevent further attack, further brain stroke ନ ହେଉ। କିନ୍ତୁ ଆପଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ପାଇଁ ଯେଉଁ ଆପଣ ପଦ୍ଧତି ଯେଉଁ କହିଲି କି ଇନଭେଷ୍ଟିଗେସନ୍ କହିଲି, ତାକୁ ଆମେ ଡେଫିନେଟଲି କରିବା। କିନ୍ତୁ ଅନ୍ୟ ଗୁଡ଼ାଏ କାରଣ ବି ଥାଇପାରେ ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍ ମିମିକ୍ ଡିଜିଜ୍ କହନ୍ତି। ତାକୁ ଆମେ ଜାଣିବା ଦରକାର ଯେ ବ୍ରେନ୍ ଷ୍ଟ୍ରୋକ୍ ଯେମିତି ସିମ୍ପଟମ୍ସ ଆସେ, ଆଉ ଗୋଟେ ଗୁଡ଼ାଏ ଡିଜିଜ୍ର ବି ସେମିତି ସିମ୍ପଟମ୍ ଆସେ। ଇୟର୍ଲି ଷ୍ଟେଜ୍ରେ ମୁଣ୍ଡ ବୁଲେଇ ହେବା କି ଆପଣଙ୍କୁ ଯଦି ଖରାପ ଲାଗିବା, ତାର ବହୁତ କାରଣ ଅଛି। କିନ୍ତୁ ଜେନେରାଲି ଓଲ୍ଡ ଏଜ୍, ଡାଇବେଟିସ୍, ଯାହାର ବ୍ଲଡ଼ ପ୍ରେସର ଅଛି, ତାର ଛୋଟ ଛୋଟ ଆର୍ଟରୀ ଯେଉଁଟା ବ୍ରେନ୍ରେ distal artery, very small arteries, ସେଗୁଡ଼ା ବି ଅଟୋମେଟିକାଲି ବନ୍ଦ ହେଇଯାଉ over a period of age. ତେଣୁ ସେ କେସ୍ରେ କ'ଣ ହେବ, ଗୋଟେ ଏରିଆର ମାଇକ୍ରୋ, ତାକୁ କହନ୍ତି ମାଇକ୍ରୋ ଷ୍ଟ୍ରୋକ୍, ସେଗୁଡ଼ାରେ ଆପଣଙ୍କୁ ତାକୁ ଇସ୍ଚିମିକ୍ ଆଟାକ୍ କହନ୍ତି। ସେଗୁଡ଼ାକରେ ଆପଣ ମେଡ଼ିସିନ୍ସ ହିଁ ଡିପେଣ୍ଡ କରିବାକୁ ପଡ଼ିବ। ତାକୁ ଆମେ ଡେଫିନେଟଲି କିଛି ଟ୍ରିଟମେଣ୍ଟ କରିପାରିବା ନାହିଁ।
ନିହାତି ଭାବରେ। ଆଉ କିଛି ଆପଣଙ୍କର ପ୍ରଶ୍ନ ରହିଛି କି?
Hello sir.
ଆଜ୍ଞା, ଆପଣଙ୍କର ଆଉ କିଛି ପ୍ରଶ୍ନ ରହିଛି? ଧନ୍ୟବାଦ ସାର୍। ଯେହେତୁ ଆମେ ଗୋଟେ ତାଙ୍କର ସେ ପ୍ରୋବ୍ଲେମ୍ ସେୟାର କଲେ ଏବଂ ତାଙ୍କର ପ୍ରୋବ୍ଲେମ୍ ଦେଖି ଆପଣ କ'ଣ କହିବେ ସେଟା?
ନାଇଁ, ଶୁଣନ୍ତୁ, ଷ୍ଟ୍ରୋକ୍ ଯେଉଁଟା ଆମେ ଡକୁମେଣ୍ଟ କରୁଛନ୍ତି, କିନ୍ତୁ ମାଇକ୍ରୋସ୍କୋପିକ୍ ଲେବୁଲରେ ଯେଉଁଟା ଆପଣ ୱିଥ୍ ଏଜିଂ, ୱିଥ୍ ଡାଇବେଟିସ୍ ଅଛି, ଯାହାର ବ୍ଲଡ଼ ପ୍ରେସର ଅଛି, ଯାହାର ଏଜ୍ ଆସ୍ତେ ଆସ୍ତେ ବଢ଼ୁଛି, ତାର that is a natural process of the disease ଯେ ଆପଣଙ୍କର ସବୁ ଆର୍ଟରୀ ଗୁଡ଼ା ଆସ୍ତେ ଆସ୍ତେ ହାର୍ଡ଼ ହେଇଯିବେ। ତେଣୁ ସେଠି କ'ଣ ହେବ, ଆପଣ ଛୋଟ ଛୋଟ ଆର୍ଟରୀ ଯେଉଁଟା ମାଇକ୍ରୋ ସର୍କୁଲେସନ୍ ଦେଉଛନ୍ତି, ବ୍ରେନ୍ର ଗୋଟେ ଛୋଟ ଏରିଆ ଡେଡ୍ ହେଲେ ବି କେତେ ମିଲିୟନ ସେଲ୍ସ ଡେଡ୍ ହେଇଯାନ୍ତି। ତେଣୁ ସେଠି କ'ଣ ହେବ, ଲୋକର ଆପଣ ହୁଏତ ଆମେ କିଛି ନ ଯାଇ ୱିକନେସ୍ ଡେଭଲପ୍ ନ କରିପାରେ ପେସେଣ୍ଟର, କିନ୍ତୁ ପେସେଣ୍ଟର ମାଇନର ସିମ୍ପଟମ୍ସ ଲାଇକ୍ ହେଡ଼େକ୍ ହେବା କଥା କି କିଛି ସମୟ ପାଇଁ ତାକୁ ବ୍ଲାକଆଉଟ୍ ହେଇଯିବା କଥା, ସେଗୁଡ଼ା ହେଇପାରିବ। ତେଣୁ ତା ପାଇଁ ଆପଣଙ୍କୁ ପ୍ରୋଲଙ୍ଗ ମେଡ଼ିସିନ୍ସ ଖାଇବାକୁ ପଡ଼ିବ, ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ଷ୍ଟ୍ରେସ୍ ରିଲିଜ୍ କରିବାକୁ ପଡ଼ିବ, ହାଇପରଟେନସନ୍ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ମେଜର ୱେରେ ହେଲା କି ଆପଣଙ୍କର ମାଇନର ଷ୍ଟ୍ରୋକ୍ ବି, ଯେଉଁଠି ହାତ ୱିକନେସ୍ କି ତୋତଲାପନ ଡେଭଲପ୍ କଲା କି କଥାବାର୍ତ୍ତାର ଏପଟ ସେପଟ ହେଲା କି ମୁହଁ ଟାଣି ହେଲା, ଦେନ୍ ଆପଣ ଏଗୁଡ଼ା ସବୁ କରିବା କଥା। ଯଦି କିଛି ବାହାରୁନି, then it's well and good, ଆପଣଙ୍କୁ ମେଡ଼ିସିନ ଖାଇକି ରହିବାକୁ ପଡ଼ିବ କିଛି ଦିନ ପାଇଁ କି ଲାଇଫ୍ ଲଙ୍ଗ୍ ପାଇଁ। କିନ୍ତୁ ଯଦି ବାହାରୁଛି, ତାହେଲେ ଆମେ ଟ୍ରିଟମେଣ୍ଟ କରିପାରିବା।
ଆଚ୍ଛା, ଇଏ ମେଡ଼ିସିନରେ କ୍ୟୁର୍ ହେଇପାରିବେ ନା ତାଙ୍କର ସେମିତି ଯେଉଁ ଏବେ ସିମ୍ପଟମ୍ସ ଦେଖାଉଛି, ସେ ସିମ୍ପଟମ୍ସ ଏମିତି ଲାଗି ରହିବ?
ମେଡ଼ିସିନ ଯେଉଁଟା ଆପଣଙ୍କୁ ମୁଁ କହିଲି, ଯେଉଁଟା ଏଜିଂ ପ୍ରୋସେସରେ ଡାଇବେଟିସ୍ କି ବ୍ଲଡ୍ ପ୍ରେସର ହେଇଛି ଲୋକର, ଆପଣ କିଛି ପାଉନାହାନ୍ତି, ଛୋଟ ଛୋଟ ରହୁଛି, that means ଆପଣଙ୍କର ଯେଉଁଟା ମାଇକ୍ରୋ ସର୍କୁଲେସନ୍ ଅଛି ସେଠି ଲେବୁଲରେ ବନ୍ଦ ରହୁଛି। ତାକୁ ଆମେ ମେଡ଼ିସିନ ଦେଲେ ବି ଏଜିଂ ପ୍ରୋସେସରେ ଲୋକର ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଡିଜିଜ୍ ଇଭଲ୍ଭ ହେବ। କିନ୍ତୁ ତା ମାନେ ନୁହେଁ ଯେ ତାକୁ ଆମେ ଆନାଲିସିସ୍ ନ କରିକି ଯେଉଁଟା କରେକ୍ଟ କରିପାରିବା, ଯେଉଁଟା ସପୋଜ ଆପଣ ହାର୍ଟରୁ ବ୍ରେନ୍ ଭିତରେ ଯେକୌଣସି ଜାଗାରେ ଆର୍ଟରୀ ନ୍ୟାରୋ ଅଛି, ଯେଉଁଟାକି ଆମର କରେକ୍ସନ୍ କରିହେବ କି ଦେଖାଯାଉଛି ଆମକୁ, ସେଗୁଡ଼ାକୁ ଆମେ କରେକ୍ଟ କରିପାରିବା, ଯେଉଁଟାକି ପ୍ରିଭେଣ୍ଟ କରିପାରିବା। କି 6 ଘଣ୍ଟା ଭିତରେ ଆସିଲେ ଗୋଟେ ମେଜର କ୍ଲଟ୍ କେଉଁଠି ରହିଛି, ତାକୁ ଆମେ ଯାଇକି ଆଞ୍ଜିଓଗ୍ରାଫି ଥ୍ରୁରେ ସେ କ୍ଲଟ୍ଟାକୁ କାଢ଼ି ଆଣିପାରିବା। କିନ୍ତୁ ଆପଣ ଯେଉଁଟା ଏଜିଂ ପ୍ରୋସେସରେ ଯେଉଁଟା ପ୍ରୋଲଙ୍ଗ ଡିଜିଜ୍ ପ୍ରୋସେସ୍ ଅଛି, ଆଲଜିମର୍ସ ଡିଜିଜ୍ ହେଲା, ତାର ମେମୋରି ଯେଉଁ ଲସ୍ ହେଉଛି, ସେଟା ସବୁ ଆର୍ଟରୀ, ଛୋଟ ଛୋଟ ଆର୍ଟରୀ ଆଥେରୋସ୍କ୍ଲେରୋସିସ୍ ହେଇକି ତାର ଇଫେକ୍ଟ ହୁଏ। ତାର ବେଶୀ କିଛି ଟ୍ରିଟମେଣ୍ଟ ଆମେ କରିପାରିବା ନାହିଁ, ତାଙ୍କୁ ଖାଲି ମେଡ଼ିସିନ୍ସ ଦେଇକି ଚଲେଇବାକୁ ପଡ଼ିବ।
ଯାହା ଆପଣ ଆମେ ଏଇ କଲ୍ ପୂର୍ବରୁ ଯାହା ବି ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଜଣେ 6 ଆୱାର ଭିତରେ ଜଣେ ରୋଗୀ ପେସେଣ୍ଟ ଆସୁଛନ୍ତି ଯଦି, ଆଉ ତ 6 ଆୱାର ଭିତରେ ତାଙ୍କ ଯେଉଁ ଟ୍ରିଟମେଣ୍ଟ କଥା ଆପଣ କହୁଥିଲେ, ମେଡ଼ିସିନ 3 ଘଣ୍ଟା ଭିତରେ, 6 ଘଣ୍ଟା ଭିତରେ ତାକୁ ଗୋଟେ ଥେରାପି ଦେଇକି ଟ୍ରିଟମେଣ୍ଟ କରାଯାଏ। ଯେଟା ଆପଣ ଯଦି ଆଉ ଥରେ ଆମେ ରେଡ଼ିଓଲୋଜି କଥା କହିବା, ତ ଆମେ ରେଡ଼ିଓଲୋଜି ଥେରାପି କେତେବେଳେ କରିବା? ଜଣେ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଥେରାପି ଜଣେ ପେସେଣ୍ଟକୁ କେତେବେଳେ କରାଯାଏ, କେଉଁ କଣ୍ଡିସନରେ?
ମୁଁ ଆପାତତଃ ଆପଣଙ୍କୁ ବୁଝେଇ ଦେଉଛି ଇସ୍ଚିମିକ୍ ଷ୍ଟ୍ରୋକ୍ ପାର୍ଟ, ଆମେ ପଛରେ ଯିବା ବ୍ଲିଡ଼ିଂ ଷ୍ଟ୍ରୋକ୍କୁ। ଇସ୍ଚିମିକ୍ ଷ୍ଟ୍ରୋକ୍ରେ ୟୁଜୁଆଲି କ'ଣ ହୁଏ ଟ୍ରିଟମେଣ୍ଟ ଯେଉଁ କହୁଛି, ତିନି ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି କନଜରଭେଟିଭ୍ ଟ୍ରିଟମେଣ୍ଟ। ସପୋଜ 6 ଘଣ୍ଟା ପରେ ପେସେଣ୍ଟ ଆସିଛି, ତାକୁ ଆମେ ଆଉ କିଛି କରିପାରିବାନି, ତେଣୁ ତାକୁ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ କରିବା। ସେଠି କ'ଣ ହେବ? ବ୍ଲଡ୍ ଥିନର ଦିଆହେବ। ବ୍ଲଡ୍ ଥିନରଟା ଆପଣ ଯେଉଁ ଷ୍ଟ୍ରୋକ୍ ହେଇଯାଇଛି ତା ପାଇଁ ନୁହେଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଫର୍ଦର ଷ୍ଟ୍ରୋକ୍। ତେଣୁ ବ୍ଲଡ୍ ଥିନରଟାକୁ ସେଇଥିପାଇଁ ଆମେ ଦେବୁ। ଆଉ ଫିଜିଓଥେରାପି ଚାଲିବ, ଯେମିତି ଆଇସିୟୁ ମ୍ୟାନେଜମେଣ୍ଟ ଯେତିକି ଦରକାର ସେଗୁଡ଼ା ସବୁ କରିବା। ନେକ୍ସଟ କମ୍ସ, ଯଦି ପେସେଣ୍ଟ 6 ଘଣ୍ଟା ଭିତରେ ଆସୁଛି, 6 ଘଣ୍ଟା ଭିତରେ ଆସିଲେ ସେଇ ମୁଁ ଯେମିତି କହିଲି ଆପଣଙ୍କୁ, ଗୋଟେ ହେଉଛି କ୍ଲଟ୍ ବଷ୍ଟିଂ ମେଡ଼ିସିନ୍ସ ଦିଆହେବ ଯଦି stroke is minor nature, minor ମାନେ ଅଳ୍ପ ଏରିଆ ଆଫେକ୍ଟ କରିଛି। ଯଦି ଅଳ୍ପ ଏରିଆ ଆଫେକ୍ଟ କରିନି, ମେଜର ଏରିଆ ଆଫେକ୍ଟ କରିଛି, ତାହେଲେ ଆମକୁ ଯାଇକି ଆଞ୍ଜିଓଗ୍ରାଫି କରିକି ସେ କ୍ଲଟ୍କୁ ରିମୁଭ୍ କରିବା ପାଇଁ ପଡ଼ିବ, ଆଇଦର ଷ୍ଟେଣ୍ଟ ଥ୍ରୁରେ, ଥ୍ରୁ ଅଦର ସକ୍ସନ୍, ଗୋଟେ ପ୍ରକାରର ସକ୍ସନ୍ ମେସିନ୍ ଅଛି ଯେଉଁଥିରେ କି ସେ କ୍ଲଟ୍ଟାକୁ ସେମାନେ ଆଣିପାରିବେ। ସେଇଟା ହେଉଛି 6 ଘଣ୍ଟା ଭିତରେ ଆମ ଟ୍ରିଟମେଣ୍ଟ। ପ୍ରିଭେନ୍ସନ୍ ଷ୍ଟ୍ରୋକ୍, ସପୋଜ ଆପଣଙ୍କ 6 ଘଣ୍ଟା ପରେ ପେସେଣ୍ଟ ଆସିଲେ, ମାଇନର ଷ୍ଟ୍ରୋକ୍ ହେଇଛି, ତାକୁ ଆମେ ମେଡ଼ିସିନ୍ସ ଦେଲୁ, ଯେଉଁଟା ନର୍ମାଲ ମେଡ଼ିସିନ ଯେମିତି ଦିଆଯାଏ, ମ୍ୟାନେଜମେଣ୍ଟ କଲୁ, ପେସେଣ୍ଟ ଭଲ ହେଇଗଲା। କିନ୍ତୁ ତା ପୂର୍ବ, ଭଲ ହେବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଡିଜିଜ୍ ଯୋଗୁଁ, କେଉଁ ପ୍ରୋସେସ୍ ଯୋଗୁଁ ଏଇ ଷ୍ଟ୍ରୋକ୍ଟା ହେଇଥିଲା, ଯେଉଁଟାକି 6 ଘଣ୍ଟା ପରେ ଆସିଲେ ବୋଲି ଆମେ ଟ୍ରିଟମେଣ୍ଟ କରିପାରିଲେନି, କିନ୍ତୁ ଫର୍ଦର ତାକୁ ପ୍ରିଭେଣ୍ଟ କରିହେବ। ସେ କେସ୍ରେ କ'ଣ ହେବ? ଆମେ ଆଞ୍ଜିଓଗ୍ରାମ କରିବୁ କି ଡପଲର, କଲର ଡପଲର କରିକି ଆର୍ଟରୀର ସମୀକ୍ଷା କରିବୁ, ହାର୍ଟରୁ ବ୍ରେନ୍ ପର୍ଯ୍ୟନ୍ତ ଯେଉଁଠି ନ୍ୟାରୋଇଂ ଅଛି। ସପୋଜ ଗୋଟେ ଆର୍ଟରୀ ନ୍ୟାରୋଇଂ ଅଛି କି ବ୍ରେନ୍ ଭିତରେ କେଉଁଠି ଆର୍ଟରୀ ସଂକୀର୍ଣ୍ଣ ହେଇଛି, ତାକୁ ଆମେ 6 ଟୁ 8 ୱିକ୍ସ ପରେ, ଆକ୍ୟୁଟ୍ ଷ୍ଟ୍ରୋକ୍ର 6 ଟୁ 8 ୱିକ୍ସ ପରେ ତାକୁ ଆମେ ଯାଇକି ଆଞ୍ଜିଓପ୍ଲାଷ୍ଟି, ବେଲୁନ୍ ବା ଆଞ୍ଜିଓପ୍ଲାଷ୍ଟି ବା ଷ୍ଟେଣ୍ଟ ପକାଇ ତାକୁ ଖୋଲି ଦେଇପାରିବୁ। ଖୋଲିଦେଲେ କ'ଣ ହେବ? ପେସେଣ୍ଟର ଫର୍ଦର ଷ୍ଟ୍ରୋକ୍ ହେବ ନାହିଁ। ତେଣୁ ଆପାତତଃ 6 ଘଣ୍ଟା ଭିତରେ ଯଦି କୌଣସି ଷ୍ଟ୍ରୋକ୍ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଆମେ ଆକ୍ୟୁଟଲି ଟ୍ରିଟମେଣ୍ଟ, ସେ ଷ୍ଟ୍ରୋକ୍ ପାଇଁ ଟ୍ରିଟମେଣ୍ଟ କରୁଛୁ। ଯଦି 6 ଘଣ୍ଟା ପରେ ଆସୁଛନ୍ତି, ଅଲରେଡ଼ି ଷ୍ଟ୍ରୋକ୍ ହେଇଗଲା, ଦେନ୍ ଟୁ ପ୍ରିଭେନ୍ସନ୍ ଆମେ ମେଡ଼ିସିନ ଟ୍ରିଟମେଣ୍ଟ ଦେଉଛୁ, ତା ସହିତ ଆନାଲିସିସ୍ କରୁଛୁ ବ୍ଲଡ୍ ଭେସେଲ୍ସ କେଉଁଠି ନ୍ୟାରୋଇଂ ଅଛି କି ହାର୍ଟର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ସର୍ଟ ଆଉଟ୍ କରିପାରିବା ଫ୍ୟୁଚରରେ ଷ୍ଟେଣ୍ଟ ପକେଇକି କିମ୍ବା ତାକୁ ଆଞ୍ଜିଓପ୍ଲାଷ୍ଟି, ବେଲୁନ୍ ଆଞ୍ଜିଓପ୍ଲାଷ୍ଟି କରିକି।
ଆଚ୍ଛା, 6 ଘଣ୍ଟା ପରେ ଆସୁଥିବା ପେସେଣ୍ଟ ମାନଙ୍କର ଅବସ୍ଥା କେମିତି ରହିଥାଏ ଆଉ କ'ଣ ସମ୍ଭାବନା ଥାଏ, ଠିକ୍ ହେଇପାରିବେ ସେ?
ଆମର 6 ଘଣ୍ଟା, ୟୁଜୁଆଲି ଯେତେ ପେସେଣ୍ଟ ଷ୍ଟ୍ରୋକ୍ରେ ଆସନ୍ତି, 80% ଲୋକ 6 ଘଣ୍ଟା ପରେ ହିଁ ଆସନ୍ତି। କାରଣ ଏଇ ଷ୍ଟ୍ରୋକ୍ କହନ୍ତି ୱେକଅପ୍ ଷ୍ଟ୍ରୋକ୍। ଏଇ ଇସ୍ଚିମିକ୍ ଷ୍ଟ୍ରୋକ୍ ଯେଉଁଟା ପର୍ଟିକୁଲାରଲି ଯାହାର ବ୍ଲିଡ଼ିଂ ହେବ, ତାର ତ ଭୋମିଟିଂ ହେବ, ସିଜର ହେବ, ପେସେଣ୍ଟର ମୁଣ୍ଡ ବଥା ହେବ, ପେସେଣ୍ଟ କହିବ। ଯାହାର ବ୍ଲିଡ଼ିଂ ହେଇନି, ଯାହାର ଇସ୍ଚିମିଆ ହେଇଛି ବା ସର୍କୁଲେସନ୍ ବନ୍ଦ ହେଇଛି, ସେମାନଙ୍କୁ କୁହନ୍ତି ୱେକଅପ୍ ଷ୍ଟ୍ରୋକ୍। ସେ ପେସେଣ୍ଟ ସମସ୍ତେ ହିଷ୍ଟ୍ରି କହିବେ, ଭଲରେ ଥିଲେ, ଖାଇଲେ ପିଇଲେ, ସକାଳୁ ଉଠିଲା ବେଳକୁ ତାଙ୍କ ହାତ ଗୋଡ଼ ଚାଲୁ। ତେଣୁ ସେଠି କ'ଣ ହୁଏ, ଲୋକ ଜାଣିପାରନ୍ତିନି।
ହଡ଼ବଡ଼େଇ ଯାଆନ୍ତି।
ୟୁଜୁଆଲି ସେମାନେ 6 ଘଣ୍ଟା ପରେ ହିଁ ଆସନ୍ତି। ତେଣୁ 6 ଘଣ୍ଟା ପରେ ଆସିଲେ ଆମର ବେଶୀ କିଛି ଆକ୍ଟିଭଲି ଆମେ ସେ ଷ୍ଟ୍ରୋକ୍କୁ ରିଭର୍ସ କରିବା ପାଇଁ କିଛି ପଦ୍ଧତି ନାହିଁ ଆମର। ଯେଉଁ ଷ୍ଟ୍ରୋକ୍ଟି ହେଇଯାଇଛି ହେଇଯାଇଛି, ତାକୁ ଆମେ ମେଡ଼ିସିନ୍ସ ଦେବୁ, ଫର୍ଦର ତାର କମ୍ପ୍ଲିକେସନ୍ସ ନ ହଉ କି ସେ ଷ୍ଟ୍ରୋକ୍ଟା ବଡ଼ ନ ହଉ। ତେଣୁ ବ୍ଲଡ୍ ଥିନର ମେଡ଼ିସିନ୍ସ ଦିଆଯାଏ। ବେଳେବେଳେ ପେସେଣ୍ଟ ଯଦି ଅତ୍ୟଧିକ ମାତ୍ରାରେ ଷ୍ଟ୍ରୋକ୍ ଥିବ, ତ ଆମେ ଆଇସିୟୁ ରଖି କେୟାର ନେଉ, କାରଣ ଫର୍ଦର ଷ୍ଟ୍ରୋକ୍ ହେଇଯିବ କି ଗୋଟେ ଷ୍ଟ୍ରୋକ୍ ଯାହାର ପୁଣି ସେଟା ଯଦି ବଢ଼ିଗଲା, ତାହେଲେ ପେସେଣ୍ଟର ଅସୁବିଧା ହେବ ନିଶ୍ୱାସ ନେବାରେ କି ହାର୍ଟର ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆମେ ତାକୁ ଆଇସିୟୁ ରଖିକି ବ୍ଲଡ୍ ଥିନର ଦେଉ।
ସାଇମଲ୍ଟେନିୟସଲି ତା ସହିତ ଆମକୁ ମ୍ୟାପିଂ କରିବାକୁ ପଡ଼ିବ ଫ୍ରମ୍ ହାର୍ଟ ଟୁ ବ୍ରେନ୍ ପର୍ଯ୍ୟନ୍ତ କେଉଁଠି ନ୍ୟାରୋଇଂ ଅଛି, ଯେଉଁଠି ଷ୍ଟ୍ରୋକ୍ ତିଆରି ହେଲା।
ଆଜ୍ଞା ସାର୍, ଟିକେ କ୍ଷମା ଚାହିଁବି, ଯାହା ଆମେ ଇସ୍କିମିକ୍ ଷ୍ଟ୍ରୋକ୍ ବିଷୟରେ ଆଲୋଚନା କଲେ, ଆମେ ତାପରେ ବ୍ଲିଡିଂ ଷ୍ଟ୍ରୋକ୍ଟା ଯେଉଁଟା କଥା ହେଉଥିଲେ ସେ ବିଷୟରେ ଆଲୋଚନା କରିବା। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। Hello, hello, hello.
Hello.
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ଆଜ୍ଞା, ମୋର ମିସେସଙ୍କର 2 ମାସ ତଳେ ଗୋଟେ ସ୍ମଲ୍ ଷ୍ଟ୍ରୋକ୍ ହେଇଥିଲା। ଆଚ୍ଛା, ତାଙ୍କୁ ଆମେ ଆମରି ହସ୍ପିଟାଲରୁ ମେଡିସିନ ଖାଉଛନ୍ତି। ଆଚ୍ଛା, ସେ ମେଡିସିନ ଖାଇଲା ପରେ ପ୍ରାୟ 80% ମାନେ ରିକଭରି ଆସିଗଲାଣି ଏବଂ ମେଡିସିନ ସେ ଇକୋସ୍ପ୍ରିନ୍ ଆଣ୍ଡ ରୋସୁଭାଷ୍ଟାଟିନ୍ ଏ ଦୁଇଟା ଖାଉଛନ୍ତି, ରୋସୁଭାଷ୍ଟାଟିନ୍।
ବ୍ଲଡ୍ ଥିନର ଖାଉଛନ୍ତି?
ଆଜ୍ଞା, ଆଉ ବ୍ଲଡ ପ୍ରେସର ପାଇଁ ମେଡିସିନଟେ ଖାଉଛନ୍ତି, ଟେଲମିସାର୍ଟାନ 40। ତାହେଲେ ସାର୍, ବର୍ତ୍ତମାନ ଏଇ ଯୋଉ 80% ରିକଭର ତ ହେଲାଣି, ଆଉ 2 ମାସ ବର୍ତ୍ତମାନ କଣ୍ଟିନ୍ୟୁ କଲେଣି ମେଡିସିନ। ଆଚ୍ଛା, ୟା ପରେ ସାର୍ ଆଉ କେତେ ଦିନ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ ନା ୟା ପରେ ଆଉ ଫର୍ଦର ସାର୍ କ'ଣ ଟ୍ରିଟମେଣ୍ଟ କରିବାକୁ ପଡ଼ିବ?
ହଁ, ଭଲ କୋଶ୍ଚିନ୍ ପଚାରିଲେ ଆପଣ। ମୁଁ ଯେଉଁଟା କହିଲି, 6 ଘଣ୍ଟା ପରେ ଯେଉଁମାନେ ଆସନ୍ତି ତାକୁ ୟୁଜୁଆଲି ବ୍ଲଡ୍ ଥିନର ଦିଆଯାଏ। ଇକୋସ୍ପ୍ରିନ୍ ହେଉଛି ସବୁଠୁ କମନ୍ ଡ୍ରଗ୍ ଯେଉଁଟା ଦିଆଯାଏ। ସେଇଟା ଦିଆଯାଏ ଟୁ ତାଙ୍କର ଯେଉଁମାନଙ୍କର ଛୋଟ ଷ୍ଟ୍ରୋକ୍ ହେଇଥାଏ, ତାଙ୍କର ଫିଜିଓଥେରାପି ଆଉ ଏଇ ଡ୍ରଗ୍ ଇକୋସ୍ପ୍ରିନ୍ ଘରିକା ମାନେ ଟାଇପ୍ର ମେଡ଼ିସିନ୍ସ ଦେଲେ ସେମାନେ over a period time recover କରିଯାଆନ୍ତି। ସମ୍ପୂର୍ଣ୍ଣ ନ କଲେ ବି 80-90% ଲୋକଙ୍କର ରିକଭରି ହେଇଯାଏ। କିନ୍ତୁ ଆପଣ ଜାଣି ରଖିବା ଦରକାର ଷ୍ଟ୍ରୋକ୍ଟି କେଉଁଥିପାଇଁ ହେଇଥିଲା। ତେଣୁ ବ୍ଲିଡ଼ିଂ ପାଇଁ ହେଇଥିଲା କି ସର୍କୁଲେସନ୍ ବନ୍ଦ ହେଇକି ହେଇଥିଲା। ସର୍କୁଲେସନ୍ ବନ୍ଦ ହେଇକି ହେଇଥିବ, କାରଣ ଆପଣଙ୍କୁ ବ୍ଲଡ୍ ଥିନର ଦିଆହେଉଛି। ତେଣୁ ଆପଣ କୌଣସି ପ୍ରକାର ଡପଲର ହେଉ କିମ୍ବା ସିଟି ଆଞ୍ଜିଓ ହେଉ କି ଏମ୍ଆର୍ ଆଞ୍ଜିଓ ହେଉ, ଦେଖିବା ଦରକାର ଯେ କେଉଁଥିପାଇଁ ଷ୍ଟ୍ରୋକ୍ଟି ହେଇଥିଲା, କେଉଁଠି କିଛି ନ୍ୟାରୋ ଅଛି କି ଆପଣଙ୍କ ଆର୍ଟରୀ। ସେଇଟା ସେତେବେଳେ କରିବା ଦରକାର ଯେ ଶିରା ପ୍ରଶିରା ଯେଉଁ ବ୍ରେନ୍କୁ ଯାଉଛି ସେଥିରେ କେଉଁଠି ନ୍ୟାରୋ ଅଛି କି, କେଉଁଠି ସଂକୀର୍ଣ୍ଣତା ଅଛି କି, ଯେଉଁଟା ପାଇଁ ମାଇନର ଷ୍ଟ୍ରୋକ୍ ହେଲେ ବି ହେଇଛି। ସେଇଟାକୁ ଆପଣ ଯଦି ଏବେ ଆଡ୍ରେସ୍ ନ କରିବା କି ଯଦି କେଉଁଠି ନ୍ୟାରୋଇଂ ଥିବ ତାକୁ ଖୋଲିକି ଆପଣ ଆଞ୍ଜିଓପ୍ଲାଷ୍ଟି କରି ଷ୍ଟେଣ୍ଟିଂ କରିବା ଟୁ ପ୍ରିଭେଣ୍ଟ ଫର୍ଦର ଷ୍ଟ୍ରୋକ୍। ଏମିତି ବି ଦେଖାଯାଏ ଆପଣ ମେଡ଼ିସିନ ଖାଇଲା ପରେ ବି ଲୋକ ସେକେଣ୍ଡ ଟାଇମ୍ ଷ୍ଟ୍ରୋକ୍ ହେଇକି ଆସନ୍ତି, ଯାହାର ଏଇ ଜିନିଷଟା ଆମେ ଜାଣିନଥିବୁ ଯେ କେଉଁଠି ସଂକୀର୍ଣ୍ଣତା ଅଛି। ଆଉ ହାର୍ଟ ବି ଚେକ୍ କରିବା ଦରକାର, କାରଣ ହାର୍ଟରୁ ବି ବହୁତ ଜିନିଷ ଡିଜିଜ୍ ଥାଏ, ଯେଉଁଠିକି ହାର୍ଟର ଭାଲ୍ଭରେ ଡିଜିଜ୍ ହେଲା କି ହାର୍ଟର କୌଣସି ସର୍କୁଲେସନ୍ ପ୍ରୋବ୍ଲେମ୍ ଅଛି ହାର୍ଟ ଭିତରେ, ସେଠି ଆପଣଙ୍କର କ୍ଲଟ୍ ତିଆରି ହେବାର ସମ୍ଭାବନା ଥାଏ। ତେଣୁ କାର୍ଡ଼ିଆକ୍ ଇଭାଲୁଏସନ୍ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ହାର୍ଟକୁ ଦେଖିବା ଦରକାର, ତାପରେ କିଛି କ୍ଲଟ୍ ତିଆରି ହେଉଛି କି ସେଠି। ତେଣୁ ହାର୍ଟ ଆଉ ବ୍ରେନ୍ର ସର୍କୁଲେସନ୍ ଯଦି ଦେଖିଦେବେ, ଆପାତତଃ ଆପଣ ବ୍ରେନ୍ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବେ।
ତାଙ୍କୁ ଏବେ ଯେହେତୁ ସେ କହୁଛନ୍ତି 80% ରିକଭର ହେଇଗଲାଣି, ଆଉ 20% ରିକଭର
ତେଣୁ ଆପଣ ଜାଣିବା ପାଇଁ, ସେଥିପାଇଁ ମୁଁ ଜାଣିବା ଦରକାର ଯେ ଆପଣଙ୍କ ଆଞ୍ଜିଓଗ୍ରାଫି ଆଉ କାର୍ଡ଼ିଆକ୍ ଷ୍ଟାଟସ୍ କ'ଣ। ଯଦି ସେଇଟା କରିଛନ୍ତି, then it's well and good. ଆମେ ବହୁତ କେସେସ୍ରେ ବି 10 to 20% କେସେସ୍ରେ କାରଣ ବି ପାଉନା। ତେଣୁ ଆପଣ କିନ୍ତୁ କାରଣଟା ଜାଣି ରଖିବା ଇମ୍ପୋର୍ଟାଣ୍ଟ।
ନିହାତି ଭାବରେ। ସାର୍, ଗୋଟେ ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ବଢ଼ାଇବା। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଛନ୍ତି ଡକ୍ଟର କର ଏବଂ ଆଲୋଚନାକୁ ସ୍ୱାଗତ କରୁଛୁ ପୁଣି ଥରେ ବ୍ରେକ୍ ପରେ। ଡକ୍ଟର କର, ଗୋଟେ ପ୍ରକାର ଯାହା ଆମେ ଆଲୋଚନା କରୁଥିଲେ ଯେ ଇସ୍କିମିକ୍ ଯେଉଁ ଷ୍ଟ୍ରୋକ୍ କଥା ଆପଣ ଆଲୋଚନା କରୁଥିଲେ, ଏବେ ହେମରେଜିକ୍ ବା ବ୍ଲିଡ଼ିଂ ଷ୍ଟ୍ରୋକ୍ ସେଟା କେମିତି ହୁଏ ଆଉ ତାର ଟ୍ରିଟମେଣ୍ଟ ସବୁ କେମିତି ରେଡ଼ିଓଲୋଜି ଦ୍ୱାରା କରାଯାଏ?
ବ୍ଲିଡ଼ିଂ ଷ୍ଟ୍ରୋକ୍ ଯେଉଁଟା ହୁଏ ଲୋକର, ମୁଁ ପ୍ରଥମରୁ କହି ରଖିଲି ଯେ ଆପଣଙ୍କର ବ୍ଲିଡ଼ିଂ ବ୍ରେନ୍ ଭିତରେ ଯେଉଁ ବ୍ଲିଡ଼ିଂ ହେଇକି ଷ୍ଟ୍ରୋକ୍ କହନ୍ତି ତାକୁ, ସେଇଟା ୟୁଜୁଆଲି ହେଉଛି 12ରୁ 15% ଲୋକଙ୍କର। 85% ଲୋକଙ୍କର ହୁଏ ଆପଣଙ୍କର ସର୍କୁଲେସନ୍ ବନ୍ଦ ହେଇକି, ଯେଉଁଟା ମୁଁ ଆମର ଡିସ୍କସନ୍ ଅଲରେଡ଼ି କଲେ ଆମେ। ତେଣୁ ବ୍ଲିଡ଼ିଂ ଷ୍ଟ୍ରୋକ୍ଟାରେ କେମିତି ଜାଣିବେ? ବ୍ଲିଡ଼ିଂ ଷ୍ଟ୍ରୋକ୍ରେ ଆପଣଙ୍କର ଲୋକଙ୍କର ସେମିତି ପାରାଲିସିସ୍ ହେବ, କିନ୍ତୁ ତାଙ୍କର ସେମାନେ କମ୍ପ୍ଲେନ୍ କରିବେ ଯେ ହେଡ଼େକ୍, ମୁଣ୍ଡରେ ତାଙ୍କର ପ୍ରବଳ ଯନ୍ତ୍ରଣା ଇଏ କରିବେ, ଭୋମିଟିଂ ହେବ, ଲୋକର ଫିଟ୍ସ ମାରିବ, ତାପରେ ପେସେଣ୍ଟର ୱିକନେସ୍ ଡେଭଲପ୍ କରିବ। ତେଣୁ ସେଠି ଆପଣ ଜାଣିପାରିବେ ଯେ this is not ଏଇଟା ଗୋଟେ ସାଇଲେଣ୍ଟ ଷ୍ଟ୍ରୋକ୍ ନୁହେଁ, ଏଇଟା ଗୋଟେ ଆପଣଙ୍କୁ ଆଲାର୍ମିଂ ଷ୍ଟ୍ରୋକ୍, ଯେଉଁଟାକି ତାଙ୍କ ରିଲେଟିଭ୍ କି ପେସେଣ୍ଟ ସମସ୍ତେ ଜାଣିପାରିବେ। ତେଣୁ ସେଇଟାକୁ ଆମେ କହନ୍ତି ତାକୁ ଆପାତତଃ ଭାବରେ ବ୍ଲିଡ଼ିଂ ଷ୍ଟ୍ରୋକ୍। ତେଣୁ ଆପଣ ଏଇ ଯେକୌଣସି ଷ୍ଟ୍ରୋକ୍ ହଉ, ଯେକୌଣସି ୱିକନେସ୍ ହଉ, ଆପଣ ଇମିଡ଼ିଏଟଲି ହସ୍ପିଟାଲକୁ ପଳେଇ ଆସିବା ଦରକାର। ସେଠି ଆଟଲିଷ୍ଟ ଗୋଟେ ଇମେଜିଂ, ଡାକ୍ତର ଯେଉଁଟା ମେଡ଼ିକାଲ ମ୍ୟାନେଜମେଣ୍ଟ ଇମିଡ଼ିଏଟଲି ଦରକାର ସେଇଟା ଦେବେ, ତା ସହିତ ଗୋଟେ ଇମେଜିଂ କରିବା ନିହାତି ଜରୁରୀ, ସିଟି ସ୍କାନ୍ ହଉ କି ଏମ୍ଆର୍ଆଇ ହଉ। ସିଟି ସ୍କାନ୍ କି ଏମ୍ଆର୍ଆଇ ହେଲେ ପ୍ରଥମେ ଆମେ ଜାଣିପାରିବା ଯେ ଏଇଟା କେଉଁଥିପାଇଁ ଷ୍ଟ୍ରୋକ୍ଟା ହେଇଛି। ଯଦିଓ କ୍ଲିନିକାଲି ଆପଣ ଡିଫରେନ୍ସିଏଟ୍ କରିପାରୁଛନ୍ତି ଯେ କେଉଁଟା ବ୍ଲିଡ଼ିଂ ଆପାତତଃ ହେଇଥିବ କି କେଉଁଟା ସାଇଲେଣ୍ଟ ଷ୍ଟ୍ରୋକ୍ ହେଇଛି କି ଇସ୍କିମିକ୍ ଷ୍ଟ୍ରୋକ୍ ହେଇଛି। ତେଣୁ ସିଟି ସ୍କାନ୍ କି ଏମ୍ଆର୍ଆଇ କଲା ପରେ ଆମେ ଜାଣିପାରିବା ତା ଦେହରେ ବ୍ଲିଡ଼ିଂ ହେଇଛି। ତେଣୁ ଏଇ ବ୍ଲିଡ଼ିଂ କେଉଁଥିପାଇଁ ହୁଏ? ବହୁତ ଲୋକଙ୍କର ଦେଖିବେ uncontrolled diabetes, blood pressure medicines ଯେଉଁମାନେ ଇରେଗୁଲାରଲି ଖାଆନ୍ତି, କଣ୍ଟ୍ରୋଲ କରନ୍ତି ନାହିଁ, ଷ୍ଟ୍ରେସ୍ ଏଥିପାଇଁ ଆପଣଙ୍କର ବ୍ଲିଡ଼ିଂ ହୁଏ। ତେଣୁ ଏଇ ବ୍ଲିଡ଼ିଂର ଗୋଟେ ପର୍ଟିକୁଲାର ସାଇଟ୍ ଅଛି ବ୍ରେନ୍ରେ ଯେ ଏଇ ସାଇଟ୍ରେ ଏଇ ବ୍ଲିଡ଼ିଂଟା, ବ୍ଲଡ଼ ପ୍ରେସର ଜନିତ ଯେଉଁ ବ୍ଲିଡ଼ିଂ ହୁଏ, ଯେଉଁଟାକି ବ୍ଲଡ଼ ପ୍ରେସର, ଡାଇବେଟିସ୍, ଯେଉଁଟା ଏଗେନ୍ ଆଥେରୋସ୍କ୍ଲେରୋଟିକ୍ ଡିଜିଜ୍ ଯେଉଁଟା ହୁଏ, ସେଠି ଆପଣଙ୍କର ଗୋଟେ ପର୍ଟିକୁଲାର ଏରିଆରେ ବ୍ରେନ୍ର ବ୍ଲିଡ଼ିଂ ହୁଏ। ଆହୁରି ବହୁତ ଜାଗାରେ ଅଛି ଯେଉଁଟାକି ୟଙ୍ଗ ଫିମେଲ୍, ୟଙ୍ଗ ମେଲ୍, ଆପଣ ବ୍ଲିଡ଼ିଂଟା ହେଇଛି, ପେସେଣ୍ଟର ବ୍ଲଡ଼ ପ୍ରେସର ନାହିଁ, ଡାଇବେଟିସ୍ ନାହିଁ, ସେଠି ଆପଣ ଜାଣିପାରୁନାହାନ୍ତି ଯେ କେଉଁଥିପାଇଁ ବ୍ଲିଡ଼ିଂଟା ହେଲା। ସେ କେସ୍ରେ ଯେଉଁଠି ଆପଣଙ୍କ ଅନ୍ୟ ଜାଗାରେ ଗୋଟେ ହେଇଛି କି ଏଜ୍ ଫିଟ୍ ହେଉନି, ସେଠି ଆପଣ ଜାଣି ରଖିବା ଦରକାର ଯେ ବ୍ଲିଡ଼ିଂଟା କେବଳ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଯୋଗୁଁ ହୁଏନି। ବ୍ଲିଡ଼ିଂର କାରଣ ଅନେକ ଅଛି। ତା ଦେହରୁ ଆହୁରି ମୁଖ୍ୟ କାରଣ ହେଉଛି ଗୋଟେ ଆନୁରିଜିମ୍ କହନ୍ତି, ଯେଉଁଟାକି ଆର୍ଟରୀ, ଯେହେତୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଲୋକଙ୍କର କ'ଣ ହୁଏ, ଆଇଦର ଆର୍ଟରୀ ଡ୍ୟାମେଜ୍ ହେଇକି ହେବ, ନହେଲେ ଗୋଟେ ବେଲୁନ୍ ଭଳିଆ ଗୋଟେ ଷ୍ଟ୍ରକ୍ଚର ଗୋଟେ, ତାକୁ କହନ୍ତି ଆନୁରିଜିମ୍, ଗୋଟେ ଆଉଟ୍ ପାଉଚିଂ ଗୋଟେ ଆର୍ଟରୀରୁ ବାହାରିବ, ଯେଉଁଟାକି ପ୍ରେସର ଯୋଗୁଁ କିମ୍ବା ସପୋଜ ସ୍ମୋକିଂ ଯିଏ କରୁଛି, ଯିଏ ଷ୍ଟ୍ରେସ୍ ଅଛି, ତାର ଗୋଟେ ବାହାରିବ। ସେଇଟା ବ୍ରେନ୍ ଭିତରେ ଥିବ। ସେଇଟା ଆସ୍ତେ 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 ବଡ଼ ହେଇକି ୱାନ୍ସ ସେଟା ଫାଟିଯାଏ। ତାକୁ କହନ୍ତି ଆନୁରିଜିମ୍। ସେଟା ଗୋଟେ ବେଲୁନ୍ ଭଳିଆ, ଗୋଟେ ଶିରାରୁ ଗୋଟେ ବେଲୁନ୍ ଭଳିଆ ବାହାରିଥିବ, ଯେଉଁଟାକି ଆସ୍ତେ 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 ସେଟା ବଡ଼ ହେଇକି ସେଟା ଫାଟିଯାଏ। ତେଣୁ ସେଇ ପ୍ରକାର ବ୍ଲିଡ଼ିଂର ହେବାର ଚାନ୍ସେସ୍ ହେଉଛି 4%, ମାନେ 4% ପପୁଲେସନ୍ ଯେତେ ଆମର ଅଛନ୍ତି, ତାର 4% ଲୋକଙ୍କର ସେମିତି ଆନୁରିଜିମ୍ ଅଛି ବ୍ରେନ୍ରେ, ଷ୍ଟାଟିଷ୍ଟିକ୍ସ ଯାହା କହୁଛି। କିନ୍ତୁ ଆମେ ତ ଜାଣିପାରୁନାହାନ୍ତି କାହାର ଅଛି। ତେଣୁ ଏଇଭଳିଆ ଲୋକ ୟୁଜୁଆଲି ବ୍ଲିଡ଼ିଂ ହେଇକି ଆସନ୍ତି। ସେମାନେ କମ୍ପ୍ଲେନ୍ କରିବେ ଯେ ତାଙ୍କ ଲାଇଫ୍ର ସବୁଠୁ ସିଭିଅର୍ ହେଡ଼େକ୍ ତାଙ୍କୁ ହେଇଛି। ଏତେ ହେଡ଼େକ୍ ହେବ ଯେ ସେମାନେ ଆଉ ସମ୍ଭାଳି ପାରିବେନି। ତାପରେ ତାଙ୍କର ଭୋମିଟିଂ ହେବ, ପ୍ରୋଜେକ୍ଟାଇଲ୍ ଭୋମିଟିଂ, ବହୁତ ଦୂର ପର୍ଯ୍ୟନ୍ତ ବାନ୍ତି ହେବ। ପ୍ରେସର ବଢ଼ିକି ଯେତେବେଳେ ବ୍ଲିଡ଼ିଂ ହେଇଯାଏ, ସେତେବେଳେ ପ୍ରେସର ବଢ଼ିଯାଏ ବ୍ରେନ୍ରେ। ତେଣୁ ଏଇ ଜିନିଷ ଯେକୌଣସି କାରଣରୁ ଯଦି ବ୍ରେନ୍ ଭିତରେ ପ୍ରେସର ବଢ଼ିଲା, ତାହେଲେ ତାର ହେଡ଼େକ୍ ହେବ, ଭୋମିଟିଂ ହେବ, ଫିଟ୍ସ ହେବ। ଏଇଟା ଗୋଟେ ଜେନେରାଲାଇଜ୍ ସିମ୍ପଟମ୍ସ। ତେଣୁ ଏଇ ଯେଉଁ ଆନୁରିଜିମ୍ସ ଗୁଡ଼ା ହୁଏ, ସେଠି ଆମେ ବହୁତ କେସ୍ ପାଉ ଯେ ଆନୁରିଜିମ୍ ଯୋଗୁଁ ବ୍ଲିଡ଼ିଂ ହେଇଥାଏ। ଆଉ ଆନୁରିଜିମ୍ର ବି ବ୍ଲିଡ଼ିଂର ସାଇଟ୍ ହେଉଛି, ତାର ଲୋକେସନ୍ ବ୍ରେନ୍ରେ ଗୋଟେ ଅଲଗା ପ୍ରକାର ଜାଗାରେ। ସେଟା ଗୋଟେ ତାକୁ କହନ୍ତି ସିଷ୍ଟର୍ନାଲ ସ୍ପେସ୍, ଯେଉଁଠି ବ୍ରେନ୍ର ସର୍କୁଲେସନ୍ ଯେଉଁ ପାଣି ଭିତରେ ଦେଇକି ଯାଉଛନ୍ତି, ତାର ଭିତରେ ବ୍ଲିଡ଼ିଂ ହୁଏ। ଆଚ୍ଛା, ଆଉ କେତେ ଜଣ ଅଛି, ତାଙ୍କ ଶିରା ପ୍ରଶିରା ଜନ୍ମରୁ ଯୋଡ଼ି ହେଇଥିବ, ଅଲଗା ଭାବରେ ଯୋଡ଼ି ହେଇଥିବ, ଆବନର୍ମାଲ କହନ୍ତି, ତାକୁ କହନ୍ତି ଆର୍ଟେରିଓଭେନସ୍ ମାଲଫର୍ମେସନ୍। ସେଠି କ'ଣ ହୁଏ, ଆର୍ଟେରୀ ଭେନ୍ ଯୋଡ଼ି ହେଇଯାଇଥାଏ ଅଲଗା ପ୍ରକାର। ସେଟା ପିଲାଦିନୁ ଥିବ, ଆମକୁ ଜଣା ନଥିବ। ସେଟା ଆସ୍ତେ ଆସ୍ତେ ବଡ଼ ହେଇ ହେଇ ସେଟା ଫାଟିଯିବ। ତେଣୁ ଏମିତି ଆହୁରି ଅନେକ ଡିଜିଜ୍ ଅଛି ଯେଉଁଥିରେ କି ତାକୁ ଆମେ ଟୋଟାଲ ଉପରେ କହୁ ଯେ ଭାସ୍କୁଲାର ମାଲଫର୍ମେସନ୍, ଯାହା ବ୍ଲଡ୍ ଭେସଲ୍ସର ଆବନର୍ମାଲିଟି। ସେଟା ବ୍ଲଡ୍ ପ୍ରେସର, ଡାଇବେଟିସ୍ ଯୋଗୁଁ ହେଇନଥିବ, ଏଇଟା ଥିବ, କିନ୍ତୁ ବ୍ଲଡ୍ ପ୍ରେସର, ଡାଇବେଟିସ୍ ହେଲା ପରେ ସେମାନଙ୍କର ଏଇ ଜିନିଷଟା ସେମାନେ ପ୍ରେଜେଣ୍ଟ କରନ୍ତି। ଆଗରୁ ସେମାନଙ୍କର ଥିବ କିନ୍ତୁ ଏ ଡିଜିଜ୍। ତେଣୁ ଆପଣ ସିଟି ସ୍କାନ୍ କଲା ପରେ ଯେଉଁ ଏରିଆର ବ୍ଲିଡ଼ିଂ ହେଇଛି ଆଉ ହିଷ୍ଟ୍ରି ନେଇକି ଆମେ ଆପଣ ଡିଫରେନ୍ସିଏଟ୍ କରିପାରିବେ ଯେଟା କେଉଁଥିପାଇଁ ହେଇଛି। ଏଗେନ୍ ଆପଣଙ୍କୁ ଆଞ୍ଜିଓଗ୍ରାମ କରିବାକୁ ପଡ଼ିବ। ସିଟି ସ୍କାନ୍ ଆଞ୍ଜିଓ ହଉ କି MR ଆଞ୍ଜିଓ ହେଲା ପରେ ଆମେ ଜାଣିପାରିବା ଏଟା ପିଓର ହାଇପରଟେନସନ୍ ଯୋଗୁଁ ପ୍ରେସର ବଢ଼ିକି ହେଇଛି କିମ୍ବା କିଛି ଆର୍ଟେରୀ ଭେନ୍ ଯୋଡ଼ି ହେଇକି କିମ୍ବା ଆନୁରିଜିମ୍ ଯୋଗୁଁ ଏ ବ୍ଲିଡ଼ିଂଟା ହେଇଛି।
ଆଚ୍ଛା, ନିହାତି ଭାବରେ ସାର୍। ଆଉ ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ତାପରେ ଆଲୋଚନା ବଢ଼େଇବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଆଜ୍ଞା, ନମସ୍କାର। କିଏ କହୁଥିଲେ ଏବଂ ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ଇଏ ଚୌଧୁରୀ କହୁଛି ଆଜ୍ଞା।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସେ ଯୋଉ ବ୍ରେନ୍ ଟ୍ୟୁମର ଅପରେସନ ହେଇଥିଲା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ବ୍ରେନ୍ ଟ୍ୟୁମର ଅପରେସନ ହେଇଥିଲା।
ବ୍ରେନ୍ ଟ୍ୟୁମର ଅପରେସନ ହେଇଥିଲା, କୁହନ୍ତୁ।
ଆଉ ମାନେ ଆଖି ବି ହଉନି ବିଲକୁଲ, 5 ବର୍ଷ ହେଇଗଲା।
5 ବର୍ଷ ହେଲାଣି, କ'ଣ ହଉନି?
ଆକ୍ଟିଭ ହଉନି।
ଆଖି
ଫିଟ୍ସ ମାରୁଛି।
ଆଖି ଖୋଲୁନି?
ଆଖି ବି ହଉନି, ଫିଟ୍ସ ମାରୁଛି।
ଓହୋ।
ଫିଟ୍ସ ମାରୁଛି।
ଫିଟ୍ସ ମାରୁଛି, ଆକ୍ଟିଭ।
ଶୁଣନ୍ତୁ, ସେଟା ତ ଆମ ଷ୍ଟ୍ରୋକ୍ ଇଏରେ ନାହିଁ, ନୁହେଁ ଏଇ ଜିନିଷଟା। ବ୍ରେନ୍ ଟ୍ୟୁମରଟା ଗୋଟେ ଅଲଗା ପ୍ରକାର ରୋଗ, ଯେଉଁଟାକି ଆମର ଅପରେସନ୍ କରାଯାଏ। ତେଣୁ ତା ଦେହରେ କ'ଣ ହୁଏ, ବ୍ରେନ୍ ଟ୍ୟୁମର ଯେଉଁଠି ଥିବ, କିଛିଟା ବ୍ରେନ୍ ଟ୍ୟୁମର ସହିତ ବ୍ରେନ୍ ଯେଉଁ ଜାଗାରେ ଅଛି ସେ ଜାଗାଟାକୁ ସେମାନେ ଅପରେସନ୍ କରି କାଢ଼ିଲା ପରେ ସେ ଜାଗାଟା ବ୍ରେନ୍ର ଗୋଟେ ଡେଫିସିଟ୍ ଏରିଆ ରୁହେ। ତେଣୁ ତା ପାଇଁ ଫିଟ୍ସ ମାରିବାଟା, ତେଣୁ ଆମେ ତାକୁ ସବୁବେଳେ କଣ୍ଟ୍ରୋଲ କରିବା ପାଇଁ, ଆମେ ଫିଟ୍ସ ନ ହେବା ପାଇଁ ଆମେ ମେଡ଼ିସିନ୍ସ ଦେଉ, ଯେଉଁଟାକି କଣ୍ଟିନ୍ୟୁ ଆପଣଙ୍କୁ ଖାଇବାକୁ ପଡ଼ିବ। ଯଦି ବାତ ମାରୁଛି, ତାହେଲେ ଆପଣଙ୍କୁ ଫିଟ୍ସ ରୋଗର ଯେଉଁ ମେଡ଼ିସିନ୍ସ ଅଛି, ତାକୁ ଆପଣଙ୍କୁ ଯାଇକି ସେ ଡାକ୍ତରଙ୍କୁ ପରାମର୍ଶ କରିକି ତାକୁ ଆଇଦର ବଢ଼େଇବେ, ନହେଲେ ଆଉ କିଛି ନୂଆ ଆଣି ମେଡ଼ିସିନ ଆରମ୍ଭ କରିକି ତାଙ୍କୁ ଦେବାକୁ ପଡ଼ିବ।
ନିହାତି ଭାବରେ, ଧନ୍ୟବାଦ ସାର୍। ହେମରେଜିକ୍ ଷ୍ଟ୍ରୋକ୍ର ଯାହା ଆପଣ ଆଲୋଚନା କରୁଥିଲେ, ସେ ସମୟ ଭିତରେ ଗୋଟେ ଆପଣ କହିଲେ ଯେ ଗୋଟେ ପ୍ରକାର ଜନ୍ମରୁ ବି ଗୋଟେ ଥାଏ, ଯେଉଁଟାକି ଗୋଟେ ଡେଭଲପ୍ ହେଇଥାଏ ଫର୍ଦର। ଆମେ ଯଦି କହିବା ବ୍ଲଡ଼ ପ୍ରେସର ହଉ କିମ୍ବା ଡାଇବେଟିସ୍ ନଥିଲେ ମଧ୍ୟ ସେଟା ଡେଭଲପ୍ ହେଇଥାଏ ଏବଂ ସେଥିପାଇଁ କିଛି ଲକ୍ଷଣ ଦେଖାଯାଏ? ଖାଲି ମୁଣ୍ଡ ବିନ୍ଧା ସିଭିୟର ହୁଏ ନା ଆଉ କିଛି ଦେଖାଦିଏ?
ନାଇଁ, ଯେଉଁଠି ଯଦି ଆର୍ଟେରିଓଭେନସ୍ ମାଲଫର୍ମେସନ୍ ଯେଉଁଟା ଆମେ କହୁଛୁ, ଶିରା ପ୍ରଶିରା ଆବନର୍ମାଲି ଯୋଡ଼ି ହେଇଥିବ ବ୍ରେନ୍ ଭିତରେ, ସେଇଟା ଯଦି ବଡ଼ ଧରଣର ଯୋଡ଼ି ହେଇଥିବ, ତାହେଲେ ଲୋକର ୟୁଜୁଆଲି ବ୍ଲିଡ଼ିଂ ହୁଏ ନାହିଁ।
ସେମାନେ ଫିଟ୍ସ ନେଇକି ଆସିବେ, ଆପଣ ତାଙ୍କର ବାତ ହେବ। କିନ୍ତୁ ଯଦି ଆର୍ଟେରୀ ଭେନ୍ ଯେଉଁ କନେକ୍ସନ୍ ହେଇଛି, ଶିରା ପ୍ରଶିରା ହେଇଛି, ସେଟା ଛୋଟ ଆକାରର ଅଛି, ତାହେଲେ ସେଟା ବ୍ଲିଡ଼ିଂ ହେଇକି ଆସିବ ପେସେଣ୍ଟ। ତେଣୁ ଆପଣ, ମୁଁ ସେଇ ଲାଗି କହିଲି, ଆପଣଙ୍କ ଯେଉଁ ବ୍ଲିଡ଼ିଂର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ର ଅଛି, ଯେଉଁ ବ୍ଲିଡ଼ିଂ ଯେଉଁ ହେଉଛି, ତାର ଡିଫରେଣ୍ଟ ରୋଗ ଅନୁସାରେ ଡିଫରେଣ୍ଟ ସାଇଟ୍ ଅଛି ତାର ବ୍ଲଡ଼ ଜମିବାର। କାରଣ ଆପଣଙ୍କ ବ୍ଲଡ଼ ପ୍ରେସର ଯୋଗୁଁ ଯଦି ଗୋଟେ ଜାଗାରେ ଫାଟିକି ଅଛି, ତାର ଜାଗା ଅଲଗା। ଆପଣ ଯଦି AVM କି ଆର୍ଟେରିଓଭେନସ୍ ମାଲଫର୍ମେସନ୍ ହେଇଛି, ସେ ପେସେଣ୍ଟ ୟଙ୍ଗ ହେଇଥିବ, ତାର ଆଉ କିଛି କାରଣ ନଥିବ, ତାର ସାଇଟ୍ ଅଫ୍ ତାକୁ କହନ୍ତି ଆମର ଆଟିପିକାଲ ବ୍ଲିଡ୍, ଟିପିକାଲ ସାଇଟ୍ରେ ନୁହେଁ ନଥାଏ ବ୍ଲିଡ୍। ସେଇଠୁ ଆମେ ସସ୍ପେକ୍ଟ କରିବୁ ଯେ ଆର୍ଟେରି ଭେନ୍ ତାଙ୍କର ଯୋଡ଼ି ହେଇଥିବ। ଆର୍ଟେରି ଭେନ୍ ଯେଉଁ ଯୋଡ଼ି ହେବ, ତାର ବହୁତ ପ୍ରକାର ଅଛି। ତେଣୁ ତାକୁ ଆପଣ ତ ମୁଁ ଏଠି ଆଉ ଚର୍ଚ୍ଚା କଲେ ଲୋକ ବୁଝି ନ ପାରିବେ। ତେଣୁ ମେନଲି ଆର୍ଟେରି ଭେନ୍ ଯେଉଁ ଯୋଡ଼ି ହୁଏ, ତାର ମେନଲି ସିଜର୍ସ, ଫିଟ୍ସ ମାରିକି ଆସିବ, ନହେଲେ ତାର ବ୍ଲିଡ଼ିଂ ହେଇକି ଆସିବ। ଏଇ ଦୁଇଟା କାରଣ।
ଯେ ଫିଟ୍ସ ମାରିବା କଥା ସେ ଯାହା କହିଲେ, ତାଙ୍କ ଟ୍ୟୁମର ଅପରେସନ୍ ହେଇଥିଲା, ଯେ କଲର ଥିଲେ ଲାଷ୍ଟ କଲର, ଏବଂ ଟ୍ୟୁମର ଏବେ ଯାଏଁ ଫିଟ୍ସ ମାରୁଛି।
ଦେଖନ୍ତୁ,
ଫିଟ୍ସ ମାରିବାର ରିଜନ ମଧ୍ୟ ଅଲଗା ଅଲଗା ରହୁଛି।
ଫିଟ୍ସ ଗୋଟେ ହେଉଛି ସିମ୍ପଟମ୍ସ, ମାନେ ଫିଟ୍ସ ଆପଣ ଯେମିତି ବଥା ଗୋଟେ ସିମ୍ପଟମ୍ସ। ବଥା କୋଉଥିପାଇଁ ହେଇଥାଏ? ସପୋଜ ଆପଣଙ୍କ ପଛପଟ ବ୍ୟାକ୍ ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି ଗୋଟେ ସିମ୍ପଟମ୍ସ। ତାର ଆପଣଙ୍କ କାରଣ ଯଦି ଖୋଜିବେ, ବହୁତ କାରଣ ହେଇଛି। ଆଉ ଡିସ୍କ ପାଇଁ ହେଇପାରେ, ଟ୍ୟୁମର ପାଇଁ ହେଇପାରେ କି ବୋନ୍ ଫ୍ରାକ୍ଚର ହେଇକି ହେଇପାରେ। ସେମିତି ଫିଟ୍ସ ମାରିବା, ମୁଣ୍ଡ ହେଡେକ୍ ହେବା, ଏଗୁଡ଼ା ସବୁ ସିମ୍ପଟମ୍ସ। ତାର ଆପଣ ଯଦି କାରଣ ଖୋଜିବେ, ତାର ବହୁତ ପ୍ରକାର କାରଣ ମିଳେ। ତେଣୁ ଟ୍ୟୁମର ଗୋଟେ କାରଣ, ଗୋଟେ କାରଣ ବ୍ଲିଡ଼ିଂ ହେବା ଗୋଟେ କାରଣ, ଆହୁରି ବହୁତ କାରଣ ଅଛି ଯେଉଁଟାକି ତାଙ୍କର ମୁଣ୍ଡ ବଥା ହେଉଛି। କିନ୍ତୁ ଆପଣ ମେନଲି, ମୁଁ ସେଇ ଲାଗି କହିଲି, ଆପଣ ଷ୍ଟ୍ରୋକ୍ ପାଇଁ ଆପଣଙ୍କୁ ଇମେଜିଂ କରିକି କ୍ଲିନିକାଲ ଦେଖିବାକୁ ପଡ଼ିବ।
ପର୍ଟିକୁଲାର।
ହଁ, ଯେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଏଇଟା ସର୍କୁଲେସନ ବନ୍ଦ ହେଇକି ଷ୍ଟ୍ରୋକ୍ ହେଇଛି ନା ବ୍ଲିଡ଼ିଂ ହେଇକି ଷ୍ଟ୍ରୋକ୍ ହେଇଛି। ଯଦି ବ୍ଲିଡ଼ିଂ ହେଇକି ଷ୍ଟ୍ରୋକ୍ ହେଲେ ପୁଣି ଆପଣ ବ୍ଲଡ ପ୍ରେସର ଅଛି, ବ୍ଲଡ ପ୍ରେସର ଟିପିକାଲ ସାଇଟ୍ ଅଛି, ତେଣୁ ସେଇ ସାଇଟ୍ରେ ଅଛି, ଲୋକର ବ୍ଲଡ ପ୍ରେସର ଅଛି, ଆମେ ଜାଣିବୁ ଯେ ହଁ, ଏଇଟା ବ୍ଲଡ ପ୍ରେସର ଯୋଗୁଁ ହେଇଛି, ହାଇ ବିପି ଯୋଗୁଁ। କିନ୍ତୁ ଗୋଟେ ଲୋକର ୟଙ୍ଗ ପେସେଣ୍ଟ, ତାର କିଛି ହିଷ୍ଟ୍ରି ନାହିଁ, ତାର ଗୋଟେ ଆଟିପିକାଲ ସାଇଟ୍ରେ ବ୍ଲିଡ଼ିଂ ହେଇଛି, ସେଠି ଆମକୁ ଦେଖିବାକୁ ପଡ଼ିବ ଏଇ ଯେଉଁ ଆର୍ଟେରିଓଭେନସ୍ ମାଲଫର୍ମେସନ୍ କି ଆନୁରିଜିମ୍ସ କି ତାଙ୍କ ଭିତରେ ଫିଷ୍ଟୁଲା, ଆବନର୍ମାଲ କନେକ୍ସନ୍, ଏଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ।
ସାର୍, ଠିକ୍ ଅଛି। ଯାହା ଆମେ କହିବା, ଜଣେ ଷ୍ଟ୍ରୋକ୍ ଜଣଙ୍କର ହେଇଛି, ସେକେଣ୍ଡ ଟାଇମ୍ ଷ୍ଟ୍ରୋକ୍ ହେବାର ପୁଣି ଚାନ୍ସେସ୍, କ୍ୟୁର୍ ହେଲା ପରେ ଆଉ ଥରେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବେଶୀ ଥାଏ କି? ସମ୍ଭାବନାକୁ ଆମେ ଏଡ଼େଇ ପାରିବା କି?
ସେଇଟା ହୁଏ ଆପଣଙ୍କୁ ଯେଉଁଟା ଆମେ ପ୍ରିଭିୟସଲି ଡିସ୍କସନ୍ କଲେ, ଯେଉଁଟା ଆମର ସର୍କୁଲେସନ୍ ବନ୍ଦ ହେଲା, କୋଉଥିପାଇଁ ସର୍କୁଲେସନ୍ ବନ୍ଦ ହେଲା, ତାକୁ ଏମିତି ନ ଦେଖିକି ଟ୍ରିଟମେଣ୍ଟ ନ କରିବା, ତାହେଲେ ଆଉଥରେ ଷ୍ଟ୍ରୋକ୍ ହେଇପାରେ। କିନ୍ତୁ ଏଇ ବ୍ଲିଡ଼ିଂର
ପର୍ଟିକୁଲାରଲି ସର୍କୁଲେସନ ବନ୍ଦ କାହିଁକି ହେଉଛି, ତାର ରିଜନ ଜାଣିବା ଦରକାର।
ଜାଣିବା ଦରକାର, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ଯଦି ନ ଜାଣିବେ ଆପଣ, ଖାଲି ବର୍ତ୍ତମାନ ମେଡିସିନ ବ୍ଲଡ ଥିନର ଦେଲେ, ବ୍ଲଡ ଥିନର ଆମେ ଦେଉଛୁ ମେଡିସିନ ଗୋଟେ ପ୍ରିଭେନ୍ସନ୍ ପାଇଁ, ଷ୍ଟ୍ରୋକ୍ ହେବା ପାଇଁ। କିନ୍ତୁ ଯଦି ଆପଣ ଭିତରେ ଶିରା ପ୍ରଶିରା ସଂକୀର୍ଣ୍ଣ ଥିବ, ତାକୁ ଯଦି ନ ଖୋଲିବେ ଆପଣ, ଷ୍ଟେଣ୍ଟିଂ କରିକି ଆଞ୍ଜିଓପ୍ଲାଷ୍ଟିକ୍ ନ କରିକି, ସେ ଆଉଥରେ ହେବ ଷ୍ଟ୍ରୋକ୍, କାରଣ ମେଡିସିନ ଏତେ ସମ୍ଭାଳି ପାରିବନି ଏତେ ଦିନ। କିନ୍ତୁ ଏଇ ଯେଉଁ ବ୍ଲିଡ଼ିଂ ହେଲା, ସପୋଜ ଆନୁରିଜିମ୍ ହେଲା କି ଆର୍ଟେରିଓଭେନସ୍ ମାଲଫର୍ମେସନ୍ କି ଯୋଡ଼ି ହେଲା କି ସେଟାକୁ ଆମକୁ ପ୍ଲାନିଂ କରିବାକୁ ପଡ଼ିବ ଆଞ୍ଜିଓଗ୍ରାଫିକାଲି। ବହୁତ ଜାଗାରେ କ'ଣ ହୁଏ, ଆର୍ଟେରିଓଭେନସ୍ ମାଲଫର୍ମେସନ୍ ଯଦି ଛୋଟ ଆକାରର ଯୋଡ଼ି ହେଇକି ଥିବ କି ଛୋଟ ଏରିଆ ଇନଭଲ୍ଭ ହେଇଥିବ, ତାକୁ ଆମେ ଗୋଟେ ଥରରେ ଟ୍ରିଟମେଣ୍ଟ କରିପାରିବୁ ଆଞ୍ଜିଓଗ୍ରାଫି ଥ୍ରୁରେ। ଆଞ୍ଜିଓଗ୍ରାଫି ଥ୍ରୁରେ ଯାଇକି ଆମେ ଟ୍ରିଟମେଣ୍ଟ କରିପାରିବୁ। ସେମିତି ଆନୁରିଜିମ୍ସ ୟୁଜୁଆଲି ଆପଣଙ୍କୁ ମୁଁ ଯେଉଁଟା କହିଲି, ବ୍ରେନ୍ ଆଉ ବ୍ରେନ୍ ଭିତରେ ଗୋଟେ ପାଣି ଥାଏ, ତାକୁ କହନ୍ତି ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍। ସେଇ ଫ୍ଲୁଇଡ୍ ଦେଇକି ଆମର ସବୁର ବ୍ରେନ୍ର ସର୍କୁଲେସନ୍ ଯାଆନ୍ତି ବ୍ରେନ୍କୁ। ସେଇଠି ସର୍କୁଲେସନ୍ରେ ଆନୁରିଜିମ୍ସ ଗୁଡ଼ା ଯେଉଁ ବେଲୁନ୍ ଭଳିଆ ବାହାରିଥାଏ, ସେଇଠୁ ହିଁ ଫାଟେ। ତେଣୁ ଆପଣ ସେଠି ବ୍ଲିଡ଼ିଂଟା ସବୁବେଳେ ସେଇ ଫ୍ଲୁଇଡ୍ ଆଉ ବ୍ରେନ୍ ମଝିରେ ହିଁ ପାଇବେ। ତେଣୁ ସେଠି ସେଇଭଳିଆ ବ୍ଲିଡ଼ିଂ ଯେତେବେଳେ ଆସନ୍ତି, ମାନେ ଆମେ ତାକୁ 90% ଲୋକଙ୍କର ଆନୁରିଜିମ୍ ହିଁ ବାହାରେ। ତେଣୁ ଆମେ ପ୍ରିପେୟାର ହେଇଯାଉ ଯେ ଏଇଭଳିଆ ବ୍ଲିଡ଼ିଂରେ ଆମକୁ ଏଇ ଏଇ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଯେ ଆନୁରିଜିମ୍ର ଟ୍ରିଟମେଣ୍ଟଟା ପରମାନେଣ୍ଟଲି କରିବାକୁ ପଡ଼ିବ। ଆନୁରିଜିମ୍ ଟ୍ରିଟମେଣ୍ଟଟା ପରମାନେଣ୍ଟଲି ଆମେ କରିପାରିବା। ଆମେ କରୁଛୁ ମଧ୍ୟ ଏଠି ଆପୋଲୋରେ ବହୁତ କେସ୍ ହେଲାଣି। ମୁଁ ପ୍ରାୟ ବର୍ଷ ଭିତରେ 40-50 କେସ୍ କରିସାରିଲିଣି ଏଠି, ଯେଉଁଟାକି ଆନୁରିଜିମ୍ ଆସୁଛି କି AV malformation, arteriovenous malformation abnormally ଯୋଡ଼ି ହେଉଛି। ତେଣୁ ଆପଣଙ୍କୁ ଆପାତତଃ କହିବା କଥା, ଯଦି ବ୍ଲିଡ଼ିଂ ଗୋଟେ ହେଉଛି, ତାକୁ ଆମେ କାରଣଟାକୁ ସବୁବେଳେ ଖୋଜିବା ଦରକାର।
ଖୋଜିବା ଦରକାର ଯେ କ'ଣ ପାଇଁ bleeding,
ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁଥିର ଆପଣଙ୍କର ବ୍ଲିଡ଼ିଂ ହଉ, ହେଡେକ୍ ହଉ କି ଆପଣଙ୍କ ଫିଟ୍ସ ମାରୁ, ସେଟା ଗୋଟେ ସିମ୍ପଟମ୍ସ, ସେଟା ଗୋଟେ ଲୋକ ପ୍ରେଜେଣ୍ଟ କରୁଛି, କିନ୍ତୁ ତା କାରଣ ବହୁତ ପ୍ରକାର। ଆପଣ ଟ୍ୟୁମରରେ ବି ଆପଣ ହେଇପାରିବ ଫିଟ୍ସ, ଆର୍ଟେରିଓଭେନସ୍ ମାଲଫର୍ମେସନ୍ ଯୋଡ଼ି ହେଲେ ବି ଫିଟ୍ସ ହେଇପାରିବ, ବ୍ଲିଡ଼ିଂ ହେଇକି, ଆନୁରିଜିମ୍ ବ୍ଲିଡ଼ିଂ ହେଇକି ବି ଫିଟ୍ସ ହେଇପାରିବ। ତେଣୁ ଫିଟ୍ସ କହିକି କି ଇଏ କହିକି ତାକୁ ଟ୍ରିଟମେଣ୍ଟ ଲାଇନରେ ଧରିବାଟା ଠିକ୍ ନୁହେଁ। ଆମକୁ ପ୍ରପରଲି ଜାଣିବାକୁ ପଡ଼ିବ। ଆଜିକା ଦୁନିଆରେ ଟେକ୍ନୋଲୋଜି ଏତେ, ରେଡ଼ିଓଲୋଜି ଡିପାର୍ଟମେଣ୍ଟ ଏତେ ଆଡ଼ଭାନ୍ସ ହେଇଗଲାଣି, ସିଟି, MRI, angiogram ସବୁ ଏଭ୍ରିଥିଙ୍ଗ is possible. ତେଣୁ ଆମକୁ ଜାଣିବାକୁ ପଡ଼ିବ ଯେ ଡିଜିଜ୍ର କାରଣ କ'ଣ। କାରଣକୁ ଧରିଲେ ଆମେ ଷ୍ଟ୍ରେଟ୍ ଲାଇନ୍ ଟ୍ରିଟମେଣ୍ଟ ତାକୁ କରିପାରିବା।
ହଁ ସାର୍, ଆଉ ଗୋଟେ କଥା କହିଲା, ଯଦି ଆମେ ଯେତେବେଳେ ରେଡ଼ିଓଲୋଜି ଓଡ଼ିଶାରେ ପସିବୁଲ୍ କି, ଆମେ ଓଡ଼ିଶାରେ ହେଇପାରିବ ରେଡ଼ିଓଲୋଜି ଥେରାପି ବା ଟ୍ରିଟମେଣ୍ଟ?
ହଁ, ଓଡ଼ିଶାରେ ପସିବୁଲ୍। ମୋ ଜାଣିବା ଭିତରେ ଆମର ଏଇଠି ମୁଁ କରୁଛି ଆମ ଆପୋଲୋରେ, ତେଣୁ ଆପୋଲୋରେ ଆମେ ଏଇଟା ଦେଢ଼ ବର୍ଷ ହେଲା କରୁଥିଲୁ। ଆଗରୁ ଏଇ ଯେଉଁ ରୋଗର ଯେଉଁଟା ପ୍ରୋବ୍ଲେମ୍ ହେଉଥିଲା, ବାହାରୁ ଡକ୍ଟର ଆସି କରିଦେଇକି ପଳେଇ ଯାଇ ପଡ଼ୁଥିଲେ। ଏଠି କ'ଣ ହେଉଛି, ଏଇ ଯେଉଁ ଏଇଟା ଗୋଟେ କମ୍ପ୍ଲେକ୍ସ ସର୍ଜରୀ। ତେଣୁ ଏଠି ମୋର କହିବା କଥା ଯେ ଆପଣ ଯେଉଁ ଡକ୍ଟର ଆସୁଛନ୍ତି, ଦକ୍ଷ ଡକ୍ଟର ଆସୁଛନ୍ତି ବାହାରୁ ଡେଫିନେଟଲି, କିନ୍ତୁ ଆପଣଙ୍କର ଅପରେସନ୍ କଲା ପରେ ସେଟା ହେଉଛି 50% କ୍ୟୁର୍। ଆଉ 50% ହେଉଛି ଆପଣ ଫଲୋ ପେସେଣ୍ଟ ଯେଉଁ 7 ଦିନ କି 10 ଦିନ ରହିବ, ସେଇ ଜାଗାରେ ବି ଆପଣଙ୍କୁ ଆଲର୍ଟ ହେଇକି ରହିବାକୁ ପଡ଼ିବ। ପେସେଣ୍ଟର କିଛି କ'ଣ କ'ଣ ହେଇପାରେ ପେସେଣ୍ଟର, ସେଗୁଡ଼ାକୁ ଯଦି ଆପଣ ପ୍ରପରଲି ଆଡ୍ରେସ୍ ନ କରିବେ, ତାହେଲେ ଫାଇନାଲ୍ ରେଜଲ୍ଟଟା ଆପଣଙ୍କର ଭଲ ଆସିବ ନାହିଁ ସବୁ କେସ୍ରେ। ତେଣୁ ବର୍ତ୍ତମାନ ଆମେ ଦେଢ଼ ବର୍ଷ ହେଲା ମୁଁ ଆସିଲା ପରେ ଏଠି ସବୁ ଆରମ୍ଭ ହୋଇଛି। ଆମେ ବ୍ରେନ୍ର ବହୁତ କାମ କରୁଛୁ, ଷ୍ଟ୍ରୋକ୍ ବି ଆମେ ଆୱାରନେସ୍ ବଢ଼ାଉଛୁ ଆସ୍ତେ ଆସ୍ତେ। ତେଣୁ ଏଇ ଜିନିଷ ମୋତେ ଲାଗୁଛି ଆଉ ନିୟର ଫ୍ୟୁଚରରେ ବର୍ଷେ 2 ବର୍ଷ ଭିତରେ ଏଇଟା ସମସ୍ତଙ୍କ ଘରେ ଘରେ ପହଞ୍ଚିଯିବ। ଯେମିତି ଆଜିକାଲି ହାର୍ଟ ଆଟାକ୍ ହେଲେ ଲୋକ ପଳାଉଛନ୍ତି, ଷ୍ଟେଣ୍ଟ କରିଦେଇ ପଳେଇ ଆସୁଛନ୍ତି, ସେମିତି ହାର୍ଟ ଆଟାକ୍ ବହୁତ ମାତ୍ରାରେ କମିଗଲାଣି।
ସାର୍, ରେଡ଼ିଓଲୋଜି ମେସିନ୍ କେବଳ ଆପୋଲୋରେ ଆଭେଲେବଲ୍ ନା ଓଡ଼ିଶାର ଆଉ ଅନ୍ୟ ହସ୍ପିଟାଲରେ?
ନାଇଁ, ଶୁଣନ୍ତୁ, ସବୁ ହସ୍ପିଟାଲରେ ଆଭେଲେବୁଲ୍ ସେ ମେସିନ୍ ଅଛି। ସେଠି ୟୁଜୁଆଲି ସେଟାକୁ କହନ୍ତି କ୍ୟାଥଲାବ୍। କ୍ୟାଥଲାବ୍ଟା ୟୁଜୁଆଲି ଯେହେତୁ ହାର୍ଟ ପେସେଣ୍ଟଙ୍କର ପରିମାଣ ବହୁତ ଅଧିକା, ତେଣୁ ସେଗୁଡ଼ା ସବୁ ହସ୍ପିଟାଲ, ଆପଣ ଯେତେ କର୍ପୋରେଟ୍ ହସ୍ପିଟାଲ ହଉ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ମେନ୍ ମେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କି ପ୍ରାଇଭେଟ୍ ହସ୍ପିଟାଲ, ସବୁ ଜାଗାରେ ସେଟା ଅଛି। କିନ୍ତୁ ସେଟା ବେସିକାଲି ହାର୍ଟ ପାଇଁ ହିଁ ୟୁଜ୍ ହେଉଛି। ସେଇ ମେସିନ୍ରେ ଆମେ ବ୍ରେନ୍ କରିପାରିବା। ସବୁ ବ୍ରେନ୍ ଟୁ ଗୋଡ଼ ପର୍ଯ୍ୟନ୍ତ ଯେଉଁଠି ଆର୍ଟରୀ ବନ୍ଦ ଅଛି, ସେଇ ଜିନିଷ ଆମେ ଖୋଲିପାରିବା। ତେଣୁ ବ୍ରେନ୍ ଗୋଟେ ପାର୍ଟ, ହାର୍ଟ ଗୋଟେ ପାର୍ଟ, ସେମିତି ଗୋଡ଼ ହାତ ସବୁ ପାର୍ଟ। ତେଣୁ ସେଗୁଡ଼ାକୁ ସବୁ କରେକ୍ସନ୍ କରିହେବ। ତେଣୁ ବ୍ରେନ୍ଟା ଆମେ ବର୍ତ୍ତମାନ କରୁଛୁ, କନସେନ୍ଟ୍ରେଟ୍ କରୁଛୁ।
କଷ୍ଟ କେତେ ଆସିବ ଯଦି ଆମେ ଓଡ଼ିଶା ଭିତରେ କହିବା ଏବଂ ଜଣେ ସାଧାରଣ ଲୋକ ଏଇଟା ଏଫୋର୍ଡ କରିପାରିବ କି ଏଇ ଟ୍ରିଟମେଣ୍ଟଟା?
ଶୁଣନ୍ତୁ, ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲେ ତାର ଅଲଗା ୱେରେ ଦେଖିବାର ଅଛି। ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲେ, ଗୋଟେ ଯଦି ୟଙ୍ଗ ଲୋକଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, ତା ଫ୍ୟାମିଲିର ତା ଚାକିରିଟି ପ୍ରଥମେ ପଳାଉଛି। ଫାର୍ଷ୍ଟ ଥିଙ୍ଗ ଦେଖିବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଉଛି ତାକୁ ପାରାଲିସିସ୍ ହେଇକି ଲାଇଫ୍ ଲଙ୍ଗ ପଡ଼ିବାକୁ ପଡ଼ୁଛି। ହୁଏତ କିଛି ମାତ୍ରାରେ ସେ ଇନଭଲ୍ଭ କରୁଛି, ନହେଲେ କିଛି ମାତ୍ରାରେ କରୁନି। ତାଙ୍କ ଲୋକ ଜୀବନ ଯାକ ତା ପଛରେ ଲାଗିଲେ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ଯଦି ସବୁ ଆପଣ ଜିନିଷ ଦେଖିଦେବେ, ତା ଭିତରେ ଯଦି 6 ଘଣ୍ଟା ଭିତରେ ଲୋକଟି ଭଲ ହେଇଯାଉଛି, ଯେମିତି କୁହନ୍ତି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆପଣ ଯଦି ସେଇଟା କରିଦେଇ ପାରିବେ, ସେଇଟା ଡିପେଣ୍ଡ କରେ କେଉଁ ପେସେଣ୍ଟର କେଉଁ କେଉଁ ରୋଗ ଅଛି। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ତ ଆପଣ ଜାଣିଲେ କେତେ ପ୍ରକାର ରୋଗ ହେଇପାରୁଛି। ବ୍ରେନ୍ ଷ୍ଟ୍ରୋକ୍ ଆପଣ ସର୍କୁଲେସନ୍ ବନ୍ଦ ହେଇକି କେତେ ହେଉଛି, ଏମିତି ଆନୁରିଜିମ୍ ପାଇଁ ହେଉଛି କି ଆର୍ଟେରୀ ଭେନ୍ ଯୋଡ଼ି ହେଇକି ହେଉଛି। ତେଣୁ ସବୁ ଜିନିଷର ଟ୍ରିଟମେଣ୍ଟର କଷ୍ଟ will be ଆପଣଙ୍କର ଅଲଗା ଅଲଗା ରହିବ। ତେଣୁ ଆପାତତଃ ସେମିତି କହିହେବନି କେତେ କଷ୍ଟ।
ତ କହିପାରିବା ଯେ ଆପଣ ଜୀବନ ସାରା ଯଦି ଯୋଉ କଷ୍ଟ, ଯେତିକି ଖର୍ଚ୍ଚ ଜୀବନ ସାରା କରିବେ, ସବୁ ମିଶେଇକି
ଆପଣ ଯଦି ସବୁ ମିଶେଇ ଦେବେ, ତାକୁ ଆପଣ ପଇସାରେ ତୋଲି ପାରିବେନି। ମଣିଷ ଲାଇଫର, ମଣିଷ ଡିଜିଜ୍ କି ବ୍ରେନ୍ କି ହାର୍ଟ କି ଯୋଉଟା ମେଜର ଫଙ୍କସନ୍, ତାକୁ ଯଦି ଆପଣ ଖରାପ ହେଇଯାଉଛି, ଆପଣ ଲାଇଫ ଲଙ୍ଗ ସଫର କରୁଛନ୍ତି, ତାକୁ ଆପଣ ପଇସାରେ ଓଜନ କରିପାରିବେ ନାହିଁ।
ଆଉ ଯୋଉ 6 ଘଣ୍ଟା ଯୋଉ ଗୋଲ୍ଡେନ ପିରିୟଡ଼ କୁହାଯାଉଛି, ଗୋଲ୍ଡେନ ଆୱାର କୁହାଯାଉଛି, ଏଇ 6 ଘଣ୍ଟାରେ ହୁଏତ ଆପଣ ଚେଷ୍ଟା କରିବେ ଯୋଉମାନେ ଅଛନ୍ତି ପେସେଣ୍ଟ, ତାଙ୍କ ପେସେଣ୍ଟକୁ କିଭଳି ସେ ଠିକ୍ ହେଇପାରିବେ, ସେଟା ନେଇକି ସେମାନେ ଆୱେର ହେଇପାରିବେ।
Golden hour। ସେଟା ତ ଆପଣ ହେଲା ସର୍କୁଲେସନ ବନ୍ଦ ହେଇକି ଯୋଉଟା ବ୍ଲିଡିଂ ପାଇଁ ହେଉଛି। ବ୍ଲିଡିଂଟା ଯଦି ଆପଣ ଏଇ ଆନୁରିଜିମ୍ ରହିଲା, ଯୋଉ ବେଲୁନ ଭଳିଆ ଫୁଲିବା କି ଆର୍ଟେରୀ ଭେନ୍ ଶିରା ପ୍ରଶିରା ଯୋଡ଼ି ତାକୁ ଯଦି ପ୍ରଥମ ବ୍ଲିଡିଂ ହେଲା, ଆମର ଆଗରୁ ଏଗୁଡ଼ା ଟେକ୍ନୋଲୋଜି ନଥିଲା, ଲୋକ ବ୍ଲିଡିଂ ହେଲା, ବ୍ଲିଡିଂର ଟ୍ରିଟମେଣ୍ଟ ଯୋଉଟା ମେଡିସିନାଲ ଟ୍ରିଟମେଣ୍ଟ ଚାଲିଥିଲା।
ଯୋଉଟା ଆଗରୁ ଦେଖାଦିଏ
କିନ୍ତୁ ବର୍ତ୍ତମାନ ଯଦି ଆପଣ ଏଇଟା ନ ଜାଣିବେ, ସିଏ ହୁଏତ ଆଉ କିଛି ଦିନ ପରେ ଆଉ ଗୋଟେ ମାସିଭ ବ୍ଲିଡିଂ ହେବ, ଯୋଉଟା ପେସେଣ୍ଟର ଲାଇଫ୍ ବଞ୍ଚେଇ ପାରିବେନି ଆପଣ। ତେଣୁ ପ୍ରଥମ କାମ ହେଉଛି ଆମର ଆଜିକାଲି ବ୍ରେନ୍ର ଯେକୌଣସି ଡିଜିଜ୍ ହଉ, ତାର କାରଣ ଜାଣିବା ବହୁତ ଜରୁରୀ। ଯଦି କାରଣ ଜାଣିବେ, ତାହେଲେ ପ୍ରିଭେଣ୍ଟ କରିପାରିବେ। ପ୍ରିଭେନ୍ସନ୍ ମାଧ୍ୟମରେ ପେସେଣ୍ଟ, କାରଣ ଏଇ ଯେଉଁ ବଡ଼ ବଡ଼ ଶିରା ପ୍ରଶିରା ଗୁଡ଼ିକ ଯେଉଁ ବଡ଼ ବଡ଼ ଅଛି, ସେମାନେ ଫିଟ୍ସ ହେଇକି ଆସନ୍ତି। ତାକୁ ଯଦି ଆପଣ ଫିଟ୍ସ ମେଡିସିନ ଦେବେ, ସେଟା କ'ଣ ସପ୍ରେସ୍ ହେଇଯିବ। କିନ୍ତୁ ଡିଜିଜ୍ଟା ତାଙ୍କ ଭିତରେ ରହିଲା, ଆର୍ଟେରୀ ଭେନସ୍ ଯେଉଁ ଯୋଡ଼ି ହେଇକି ରହିଛି, ସେଟା ରହିଲା ତା ଭିତରେ, ସେଟା ଆଉ ଦିନେ ନା ଦିନେ ପୁଣି ବାହାରିବ।
ବାହାରିବ।
ହୁଏତ ସେଟା ମେଜର ୱେରେ ବାହାରିପାରେ।
ଆଜ୍ଞା, ତ ଏଥିପାଇଁ ସମସ୍ତେ ଟିକେ ସତର୍କ ହବାର ଆବଶ୍ୟକତା ରହିଛି।
ସତର୍କ ହେବା ନିହାତି ଜରୁରୀ।
ଆଜ୍ଞା, ଜଣେ କଲର ଅଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ, ଫୋନଟି କଟି ଯାଇଛି। ଯାହା ସତର୍କ କଥା ଆପଣ କହୁଛନ୍ତି, ରିସ୍କ ଫ୍ୟାକ୍ଟର ସବୁ କ'ଣ ରହୁଛି? ଯଦି ଜଣେ ପେସେଣ୍ଟ ଜଣଙ୍କର ବ୍ଲଡ ପ୍ରେସର, ଡାଇବେଟିସ୍ ରହୁଛି, ଆଉ ତା ସହିତ ଆଉ ଜଣେ ନର୍ମାଲ ମଣିଷ, ଏ ଦୁଇ ଜଣଙ୍କ ଭିତରେ ରିସ୍କ ଫ୍ୟାକ୍ଟର କ'ଣ ରହୁଛି ସବୁ?
ଆପଣ blood pressure, diabetes, stress, smoking, ଆମର ଯେଉଁ ସେଡେଣ୍ଟାରୀ ଲାଇଫ୍, ଆଜିକାଲି ଲୋକ ଏକ୍ସରସାଇଜ କରୁନାହାନ୍ତି, ଘରେ ବସୁଛନ୍ତି। ସେଠି କ'ଣ ହେଉଛି, ଆପଣଙ୍କର ଚର୍ବି ଯେଉଁ ରହୁଛନ୍ତି, ଆପଣ ଖାଇବା ଷ୍ଟାଇଲ୍ ବି ସବୁ ଚେଞ୍ଜ ହେଲାଣି। ତେଣୁ ସମସ୍ତେ ଘର ଖାଦ୍ୟ, ପନିପରିବା, ଏମାନେ ଏଇ ଜିନିଷଗୁଡ଼ା ଖାଇବା କଥା। ଆଜିକାଲି ଯେଉଁମାନେ ବାହାରେ ଯାଇକି Stuff fast food, mall, ସେ ଯେଉଁ ଷ୍ଟଫ୍ ଫୁଡ୍ ଖାଉଛନ୍ତି, ସେଠି କ'ଣ ହେଉଛି, ଆପଣଙ୍କର ଖାଦ୍ୟର ଏକ୍ସେସ୍ ଯେଉଁ ଚର୍ବିଟା, ସେଟା ସବୁ ବ୍ଲଡ଼ ସର୍କୁଲେସନକୁ ଆଫେକ୍ଟ କରୁଛି, ବ୍ଲଡ଼ ସର୍କୁଲେସନ ସବୁ ସଂକୀର୍ଣ୍ଣତା କରୁଛି।
Fast food।
ତାକୁ କହନ୍ତି ଆଥେରୋସ୍କ୍ଲେରୋସିସ୍ ବା କୋଲେଷ୍ଟ୍ରଲ୍ ଯେଉଁ ଜମେ। ସେଠି କ'ଣ ହେଉଛି, କେବଳ ହାର୍ଟ ନୁହେଁ, ହାର୍ଟଟା ଲୋକ ଜାଣିଛନ୍ତି, କାରଣ ହାର୍ଟ ବହୁତ ଦିନ ହେଲା ଆରମ୍ଭ ହେଲାଣି, ସବୁ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି। କିନ୍ତୁ ସେଠୁ ବ୍ରେନ୍ରୁ ଗୋଡ଼ ପର୍ଯ୍ୟନ୍ତ ସବୁଆଡ଼େ ସେଇ ଚର୍ବି ଜମି ପାରିବ। ଏମିତି ବହୁତ ଲୋକ ଆସନ୍ତି ଯେଉଁଟାକି ଗୋଡ଼ର ଆଙ୍ଗୁଳି ଗୁଡ଼ା କଳା ହେଇକି ତାଙ୍କୁ କଟା ହୁଏ ଗୋଡ଼। ତେଣୁ ସେଗୁଡ଼ା ବି ସେଥିପାଇଁ ହୁଏ। ତେଣୁ ସେମିତି ବ୍ରେନ୍, it's a stroke, ମାନେ heart stroke, brain stroke, kidney stroke, liver stroke, ସବୁ ଷ୍ଟ୍ରୋକ୍ ହେଇପାରିବ।
କିନ୍ତୁ ଆମେ ଏଇ ଦୁଇଟା ଜାଣୁଛନ୍ତି କ'ଣ, ଲୋକ ଏଇଟା ପାଇଁ ଆୱାରନେସ୍ ଅଛି କିଛିଟା, ଜଣଙ୍କର ବ୍ରେନ୍ ଖରାପ ହେଲେ ସେମାନେ ଆସିପାରୁଛନ୍ତି। ତେଣୁ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଷ୍ଟ୍ରେସ୍ ଯେଉଁମାନଙ୍କର ହେଉଛି, ତାଙ୍କର risk of stroke is much high, just because ତାଙ୍କର ଯେଉଁ ସର୍କୁଲେସନ୍ ଯାଉଛି, ଆମ ଯେଉଁଥିରେ ଅକ୍ସିଜେନ୍ ଯାଉଛି, ମେନଲି ଅକ୍ସିଜେନ୍ ଯେଉଁ ଯାଉଛି ଅର୍ଗାନକୁ, ସେଇଟା ବ୍ଲଡ଼ ଭେସେଲ୍ସ ଦେଇ ଯାଉଛି। ସେଠି ବ୍ଲଡ଼ ଭେସେଲ୍ସ ଯଦି କିଛି ସଂକୀର୍ଣ୍ଣତା ହେଲା କି କିଛି ଅଲସର ଡେଭଲପ୍ କଲା, ସେଠି ତାହେଲେ ସେ କ୍ଲଟ୍ ହେବ କି ସେଟା ବନ୍ଦ କରିଦେବ, ବନ୍ଦ ହେଇଯିବ। ତେଣୁ ବ୍ରେନ୍ର ଅକ୍ସିଜେନ୍ କୋଉଠି ପାଇବ? ତେଣୁ ସେଥିଲାଗି ଏଇ ଡିଜିଜ୍ ଯେଉଁମାନଙ୍କର ଅଛି, ସେମାନଙ୍କର ଷ୍ଟ୍ରୋକ୍ ଚାନ୍ସେସ୍ ଅଧିକା। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ମେନଲି ଆପଣଙ୍କର ଡାଏଟରୀ ହ୍ୟାବିଟ୍ ଦରକାର, ଭଲ ଖାଦ୍ୟ କଣ୍ଟ୍ରୋଲ ଦରକାର, ଏକ୍ସରସାଇଜ କରିବା ଦରକାର, ଆଉ ଏ ସ୍ମୋକିଂ ହେଲା କି ଷ୍ଟ୍ରେସ୍ ହେଲା, ତାକୁ ଆଭଏଡ୍ କରିବା ଦରକାର।
Control. ଏସବୁ ଜଲ୍ଦି ଛାଡ଼ିବା ଦରକାର। ଯୋଉମାନେ ଲାଇଫ୍ ଜିଇପାରିବେ।
ଏଗୁଡ଼ା କଲେ ଆପଣଙ୍କ ହେଲ୍ଦି ଲାଇଫ୍
ଆଜ୍ଞା ସାର୍, ପୁଣି ଥରେ ଆମେ ଆଲୋଚନା ବଢ଼େଇବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ନମସ୍କାର, ଆପଣଙ୍କ ପ୍ରଶ୍ନ କଣ?
ମୁଁ
ଆଜ୍ଞା, କୁହନ୍ତୁ।
ମୁଁ ସାର୍ଙ୍କ ସାଙ୍ଗେ କଥା ହେବାର ଅଛି।
ହଁ, କଥା ହୁଅନ୍ତୁ।
ହଁ, କୁହନ୍ତୁ। କୁହନ୍ତୁ।
ସାର୍, ନମସ୍କାର।
ନମସ୍ତେ, ନମସ୍ତେ, କୁହନ୍ତୁ।
ହଁ ମା, ମୋ ମାଙ୍କର 2 ବର୍ଷ ହେଲାଣି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
ସାର୍, ହଁ, କୁହନ୍ତୁ, ଶୁଣୁଛି।
ହଁ, ଟିକେ କ୍ଲଟ୍ ହେଇଥିଲା। କିନ୍ତୁ ଆମେ ନେଇଗଲୁ, ହସ୍ପିଟାଲ ନେଇଗଲୁ, କିନ୍ତୁ ପାରାଲିସିସ୍, କିନ୍ତୁ ବାଁ ପଟ ଗୋଡ ହାତ ପାରାଲିସିସ୍ ହେଇଯାଇଛି। କିନ୍ତୁ ଅବି ଫିଜିଓଥେରାପି ନେଲା ପରଠୁ ଟିକେ ଗୋଡ ହାତ ଚାଲୁଛି, କିନ୍ତୁ ଇଏ ବ୍ଲଡ ପ୍ରେସରଟା ସବୁବେଳେ ହାଇ ରହୁଛି।
ପ୍ରେସର ହାଇ ରହୁଛି, ବ୍ଲଡ।
ହଁ, ବ୍ଲଡ ପ୍ରେସର ରଖିବା ପାଇଁ ବ୍ଲଡ ପ୍ରେସରର ମେଡିସିନ ଆପଣଙ୍କର ହେଉଛି ମେଡିସିନାଲ ଟ୍ରିଟମେଣ୍ଟ।
ତିନି ଥର ସେ ବ୍ଲଡ ପ୍ରେସର ମେଡିସିନ ଖାଉଛନ୍ତି।
ଆଜ୍ଞା, ହଁ, ଶୁଣନ୍ତୁ, ବ୍ଲଡ ପ୍ରେସର ମେଡିସିନଟାକୁ
ପାଟି ଖନି ଖନି ବାଜି ଯାଉଛି ବେଳେ ବେଳେ, ଖନି ଖନି। ଆଉ ସ୍ମରଣ ଶକ୍ତି ରହୁନି।
ବାସ୍, ଏଇଭଳିଆ ପର୍ଟିକୁଲାରଲି ପେସେଣ୍ଟକୁ ମୁଁ କହି ରଖୁଛି ଯେ ଆପଣ ଜାଣିବା ଦରକାର, ଗୋଟେ ପଟ ଷ୍ଟ୍ରୋକ୍ ହେଲା କି ଗୋଟେ ହାତ ଖରାପ ହେଲା, ତାର ଟ୍ରିଟମେଣ୍ଟ ଆପଣ ଫିଜିଓଥେରାପି କରିବେ କି ସେମାନଙ୍କୁ ମେଡ଼ିସିନ୍ସ ଦେବେ। କିନ୍ତୁ ଏଇଥିରେ ମୁଁ ବାରମ୍ବାର ବି କହୁଛି, ଜାଣି ରଖିବା ଦରକାର ଯେ ତାଙ୍କର ଅନ୍ୟ କେଉଁଠି ସେମିତି ଷ୍ଟ୍ରୋକ୍ ହେବା ଜନିତ କେଉଁଠି ସଂକୀର୍ଣ୍ଣପଣ ଅଛି ନା ନାହିଁ, ହାର୍ଟ ଠିକ୍ ଅଛି ନା ନାହିଁ, ସେଇଗୁଡ଼ାକୁ ସେମାନେ କେତେ ଦୂର କରିଛନ୍ତି ସେଇଟା ମୁଁ ଜାଣିନି। କିନ୍ତୁ ସେଇ ଜାଣି ରଖିବା ଦରକାର ଯେ ତାଙ୍କର ଆଉ କେଉଁଠି ନ୍ୟାରୋଇଂ ନାହିଁ ତ, ତାଙ୍କୁ ତା ପାଇଁ ବି ହେଉଥିବ ହୁଏତ, ତାଙ୍କର ପାଟି ପୁଣି ଖନି ମାରୁଥିବ କି ତାଙ୍କର ଗୋଟେ ପଟ ୱିକ୍ ହେଉଥିବ, ସେ ଜାଣିପାରୁନଥିବେ। ତେଣୁ ସେଟା ବି ଅନ୍ୟ ସାଇଡ଼୍ର ଗୋଟେ ମେଜର ଷ୍ଟ୍ରୋକ୍ ହେଇପାରେ। ତେଣୁ ସେଟାକୁ ଆମକୁ ଜାଣି ରଖିବା ଦରକାର। ସେଥିପାଇଁ ଯେ ତାଙ୍କର ଆଞ୍ଜିଓଗ୍ରାଫି ଗୋଟେ ନିହାତି କରିବା ଦରକାର, ଯେ ସିଟି ସ୍କାନ୍ କି ଏମ୍ଆର୍ଆଇ ଆଞ୍ଜିଓ କି ଡାଇରେକ୍ଟ ଆଞ୍ଜିଓ, କ୍ୟାଥ୍ ଆଞ୍ଜିଓ କରିକି ଜାଣିବା ଦରକାର ଯେ ଆଉ କେଉଁଠି ନ୍ୟାରୋଇଂ। କାରଣ ଗୋଟେ ଲୋକର ଯଦି ଗୋଟେ ପଟ ୱିକନେସ୍ ଅଛି, ଗୋଟେ ଜାଗାରେ ବନ୍ଦ ହେଇକି, ତାର ଚାନ୍ସେସ୍ ଯେ ଆଉ ତାର ଅନ୍ୟ ଜାଗାରେ ବି ବନ୍ଦ ଥିବ।
ତ ଏଇଠି ତାଙ୍କର ଆଉ ଥରେ ଷ୍ଟ୍ରୋକ୍ ହବାର ଚାନ୍ସେସ୍ ଅଛି କି?
ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ହଁ, ପ୍ରେସରଟାକୁ ଆପଣ କଣ୍ଟ୍ରୋଲ କରିବାକୁ ହେଲେ ମେଡିସିନରେ କଣ୍ଟ୍ରୋଲ କରିବାକୁ ପଡ଼ିବ ତାକୁ।
କାହିଁକିନା ପ୍ରେସର ବି ହାଇ ରହୁଛି।
ଆପଣ ଗୋଟେ ମେଡିସିନ ଖାଉଛନ୍ତି, ତାକୁ ପରମୁଟେସନ୍ କମ୍ବିନେସନ୍ କରିକି ପ୍ରେସରଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ନିହାତି। ମ୍ୟାଡ଼ାମ୍ ଯଦି ଚାହିଁବେ, ଆପଣ ଯଦି ଟିଭି ଦେଖୁଛନ୍ତି ଯେ ଅଥବା ଫୋନ୍ ଲାଇନ୍ରେ ଅଛନ୍ତି, ତ ନିହାତି ଭାବରେ ଆପଣ ଯଦି ଚାହିଁବେ, ଆପଣ ଆପୋଲୋ ହସ୍ପିଟାଲ ଆସିକି ଡକ୍ଟର ମାନସ ରଞ୍ଜନ କରଙ୍କୁ ଦେଖେଇ ପାରିବେ। ସେ ବ୍ରେକ୍ ଗୋଟେ ନେଇଯାଉଛି, ଆଉ ଗୋଟେ ପୁଣି ଥରେ ଆଲୋଚନା କରିବା। ତେବେ ଆଉ ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଯେ ବ୍ରେନ୍ ଷ୍ଟ୍ରୋକ୍ରେ ରେଡ଼ିଓଲୋଜିର ଚିକିତ୍ସା ଏବଂ ଆମ ସହିତ ଅଛନ୍ତି ଡକ୍ଟର କର। ଡକ୍ଟର କର, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ। ଯେହେତୁ ଆମେ ବ୍ରେକ୍ ପୂର୍ବରୁ ଏବଂ କିଛି ଫୋନ୍ ଆସିଯାଇଥିଲା, ଆମେ ଯେହେତୁ ଟିକେ ଡାଇଭର୍ଟ ହେଇଯାଇଥିଲେ ଯେ ହେମରେଜିକ୍ ଷ୍ଟ୍ରୋକ୍ ବିଷୟରେ ଯେଉଁ ଆଲୋଚନା କରୁଥିଲେ, ତାର ଆମେ ଟ୍ରିଟମେଣ୍ଟ ବିଷୟରେ ଆଲୋଚନା କରିପାରିଲେନି। ତ ଟ୍ରିଟମେଣ୍ଟଟା ଆମେ କେମିତି କରିବା?
ହଁ, ତେଣୁ ବର୍ତ୍ତମାନ ଟ୍ରିଟମେଣ୍ଟକୁ ଯଦି ଆସିବା, ହେମୋରେଜିକ୍ ଷ୍ଟ୍ରୋକ୍ ଯେଉଁଟା ବ୍ଲିଡ଼ିଂ ହେଇକି ହୁଏ ବ୍ରେନ୍ ଭିତରେ, ତାର କାରଣ ମୁଁ ଆପଣଙ୍କୁ ଡିସ୍କସନ୍ କଲେ ଆମେ ଗୋଟେ ହେଉଛି blood pressure, hypertension, high BP ଯୋଗୁଁ ଶିରା ପ୍ରଶିରା ପ୍ରେସର ପଡ଼ିକି ଫାଟିଯାଏ। ତାର ସାଇଟ୍ ଅଲଗା ସାଇଟ୍, ତାର ଲୋକେସନ୍ ଅଲଗା ସାଇଟ୍। ଆଉ ଗୋଟେ ହେଲା ଆନୁରିଜିମ୍, ଯେଉଁଟାକି ବ୍ଲଡ୍ ଭେସେଲ୍ସରୁ ଗୋଟେ ବେଲୁନ୍ ଭଳିଆ ବାହାରିବ, ସେଟା ଫାଟିଯିବ। ତେଣୁ ଏଇ ଆନୁରିଜିମ୍ 4% ଲୋକଙ୍କର ଅଛି ପପୁଲେସନର। ତେଣୁ ସେମାନଙ୍କୁ କ'ଣ ଆମେ କରୁ, ସେ ଆନୁରିଜିମ୍ଟାକୁ ଆମେ ଆଞ୍ଜିଓଗ୍ରାଫି ଥ୍ରୁରେ ସେ ଆନୁରିଜିମ୍ଟାକୁ କଏଲ୍ସ, ଛୋଟ ଛୋଟ କଏଲ୍ସରେ ଫିଲ୍ଅପ୍ କରିଦେଉ, ସୋ that ସେ ସ୍ପେସ୍ଟା ଯେଉଁ ବେଲୁନ୍ ଭଳିଆ ଗୋଟେ ସ୍ପେସ୍ଟା ଥିବ, ସେ ସ୍ପେସ୍ଟା କଏଲ୍ରେ ବନ୍ଦ ହେଇଯିବ। ବନ୍ଦ ହେଲେ ହେବ ବ୍ଲଡ୍ ଆଉ ତା ଭିତରକୁ ପଶି ପାରିବନି, ସୋ that ସେ ବ୍ଲିଡ଼ିଂଟା ଆଉ ଫର୍ଦର ହେଇପାରିବ ନାହିଁ। ତେଣୁ ସେଟାକୁ କହନ୍ତି coiling procedure of the aneurysm। ସେଟା ବହୁତ ବର୍ତ୍ତମାନ ବହୁତ ସବୁ ଜାଗାରେ ହେଉଛି ପ୍ରାୟ। ଆମେ ବି ଏଠି ମୁଁ ଆରାଉଣ୍ଡ 30ଟି କି 35ଟି କେସେସ୍ କରିସାରିଲିଣି କଏଲିଂ। ତାର ରେଜଲ୍ଟ ବହୁତ ବଢ଼ିଆ। ଆଉ ଏଗୁଡ଼ା ସବୁ ପ୍ରୋସିଜର ଗୁଡ଼ା ଆପଣ କଟାକଟି କିଛି ହେବନି, ଥ୍ରୁ ଆଞ୍ଜିଓଗ୍ରାମ ହେବ। ତେଣୁ ଆପଣ ଏଇ ଯେଉଁ ଚିତ୍ରରେ ଦେଖୁଛନ୍ତି, ଯେମିତି ଗୋଟେ ଶିରାରେ ଗୋଟେ ଛୁଞ୍ଚି ଲାଗିଲା, ସେଇ ଛୁଞ୍ଚି ଦେଇକି ଆମେ ୱେୟାର ଆଉ କ୍ୟାଥେଟର୍ସରେ ଆମେ ପୁରା ପଳେଇବୁ ବ୍ରେନ୍ ପର୍ଯ୍ୟନ୍ତ, ବ୍ରେନ୍ର ଯେକୌଣସି ଶିରା ପ୍ରଶିରାକୁ। ଏଇଥିରେ କାର୍ଡ଼ିଓଲୋଜିଷ୍ଟ ବି ହାର୍ଟକୁ ଯାଆନ୍ତି, ଆମେ ବ୍ରେନ୍କୁ ଯାଉ। ତେଣୁ ଆମେ ଯେକୌଣସି ଜାଗା ବ୍ରେନ୍କୁ ଯାଇକି ସେଠି ଆମେ ଥ୍ରୁ ସେଇ ମାଇକ୍ରୋ କ୍ୟାଥେଟରରେ ଆମେ ସବୁ ଅପରେସନ୍ କରୁ। ତେଣୁ ଏଇଟା ଦେଖନ୍ତୁ, ଏଇ ଚିତ୍ରରେ ଦେଖାଯାଉଛି ଗୋଟେ ଆନୁରିଜିମ୍ ଆଉଟ୍ ପାଉଚିଂ ଯେଉଁଟା ଦେଖାଉଥିଲେ, ଏଇଟା ଦେଖେଇ ପାରିବେ ଯଦି ଭଲ ହୁଅନ୍ତା। ପେସେଣ୍ଟକୁ ରିମାଇଣ୍ଡ କରିକି ସେ ଯେଉଁ ଆନୁରିଜିମ୍ଟା ଦେଖାଉଥିଲା ଗୋଟେ ଆଉଟ୍ ପାଉଚିଂ, ହଁ, this is back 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 କରିକି ଦେଖାନ୍ତୁ ଟିକେ।
ଟିକେ ରଖିହେବ କି ଷ୍ଟାଣ୍ଡ ଷ୍ଟିଲ୍ ରଖିହେବ ତାକୁ?
ହଁ, ମୁଁ ଅନୁରୋଧ କରିବି ଯେ ଏଇ ଭିଜୁଆଲଟି ପୁଣି ଥରେ ଆଉ ଥରେ ଦେଖିବା ପାଇଁ, ଯୋଉଟା Van ରେ ଯାଉଥିଲା।
ଯୋଉ ବ୍ୟାକ୍ କରିକି ଟିକେ। ଟିକେ back। ହଁ, ଆ ପରର ଟିକେ ଷ୍ଟାଣ୍ଡ ଷ୍ଟିଲ୍ ଯଦି କରିଦେଇ ପାରିବେ ଆ ପରର, ଯୋଉଟା ଆମେ ଏଇ କ୍ୟାଥଲାବରେ କରୁ, ଏକ୍ସରେ ମାଧ୍ୟମରେ କରୁ ଏଇଟା। ଚାଲନ୍ତୁ, ହଁ, ଏଇଥିରୁ ଆମେ ଯାଇକି ଏଇ ଯେଉଁ ଆନୁରିଜିମ୍ ଯେଉଁ ବ୍ରେନ୍ ଭିତରେ ଯେଉଁ ଗୋଟେ ବେଲୁନ୍ ଭଳିଆ ଫୁଲିଛି, ସେଇ କ୍ୟାଥେଟର ଆଉ ୱେୟାର୍ସ ନେଇ, ଯେଉଁଟାକି ଫାଇନ୍ ଜିନିଷ ସବୁ, ତାକୁ ନେଇକି ଆମେ ଆନୁରିଜିମ୍ ଟିକେ କଏଲିଂ କରିଦେବୁ। ଏଇଟା ଗୋଟେ କଏଲିଂ ପ୍ରୋସେସ୍ର ଆପଣଙ୍କୁ ଦେଖାଯାଉଛି କେମିତି କଏଲିଂ କରାଯାଏ। ଏଇଟା ହେଉଛି ସେ ଆନୁରିଜିମ୍ ବେଲୁନ୍ ଷ୍ଟପ୍, ସେଇ ବେଲୁନ୍
ତ ଭିଜୁଆଲର ପିରିୟଡ଼ ଯେହେତୁ କମ୍ ଅଛି, ସେଥିପାଇଁ ଆମେ ପୁରା ଦେଖିପାରୁନୁ।
ସେଇ ଆନୁରିଜିମ୍ ଯୋଉଟା ଗୋଟେ ବେଲୁନ୍ ଭଳିଆ ବାହାରିଛି, ତା ଭିତରେ ଆମେ ନେଇକି ଏଇଟା ହେଉଛି କଏଲିଂ ମାସ୍। ଦେଖନ୍ତୁ, ଏଥିରେ କଏଲ୍ ଗୁଡ଼ା ଆମେ କରୁଛୁ। ତେଣୁ ଏଇ କଏଲ୍ ପକେଇକି ଆମେ ତାକୁ ପୁରା ପ୍ୟାକ୍ କରିଦେବୁ, ସୋ that ଆ ଭିତରେ ଆଉ ବ୍ଲଡ୍ ଭେସେଲ୍ସ ଯାଇପାରିବ ନାହିଁ। ତେଣୁ ଏମିତି ଆନୁରିଜିମ୍ 4% ଲୋକଙ୍କର ୱାର୍ଲଡ ୱାଇଡ୍ ଅଛି। ତେଣୁ ସେଟା ତ ଜଣା ପଡ଼େନି, ଆମେ ଯେତେବେଳେ ଫାଟିକି ଲୋକ ଆସନ୍ତି। ଆଉ ଗୋଟେ ହେଉଛି ସେଇଟା ଫାଟିଯାଏ।
ସେଟା ଫାଟିଯାଏ? ଆଚ୍ଛା, ଯୋଉଟା ଯାହାଦ୍ୱାରା ବ୍ଲିଡିଂଟା
ବ୍ଲିଡିଂଟା ହୁଏ। ତାର ଟିପିକାଲ ସାଇଟ୍ ବି ଅଛି କୋଉଠି ଫାଟିବ ସେଠି। ଏଠି ହେଉଛି ଆମର, ଏଇଟା ହେଉଛି ଆନୁରିଜିମ୍। କିନ୍ତୁ ବେଳେବେଳେ କ'ଣ ହୁଏ, ଆନୁରିଜିମ୍ର ମୁହଁଟା ମୋଟା ଥାଏ। ସେଠି ଆପଣ କଏଲିଂ କଲେ, କଏଲଟା ଆପଣ କଏଲିଂ କଲା ପରେ ସେ ଆନୁରିଜିମ୍ଟାର କଏଲ୍ ଗୁଡ଼ା ବାହାରକୁ ଆସି ମେନ୍ ବ୍ଲଡ଼ଟା ବନ୍ଦ କରିଦେବ। ସେଠି ଆମେ ଗୋଟେ ଷ୍ଟେଣ୍ଟ ପକାଉ ସପୋର୍ଟ ପାଇଁ। ଏଇଟା ହେଉଛି ଷ୍ଟେଣ୍ଟ। ଏଇ ଷ୍ଟେଣ୍ଟ ପକାଇଲା ପରେ ତା ଭିତରେ ଆମେ ଏଇ ଷ୍ଟେଣ୍ଟ ପକାଇଲେ ତା ଦେହରୁ ସରୁ ସରୁ ଯେହେତୁ ବାଟ ଅଛି, ତା ଭିତରକୁ ଆଉ ସର୍କୁଲେସନ୍ ଯାଇପାରିବନି, ସେ ଆନୁରିଜିମ୍ଟା ଆପେ ଆପେ ଶୁଖିଯିବ। କିନ୍ତୁ ଏଇ ଷ୍ଟେଣ୍ଟ ଗୁଡ଼ା ନୂଆ ଷ୍ଟେଣ୍ଟ, ଏଇଟା ବର୍ଷେ ଦେଢ଼ ବର୍ଷ ହେଲା ଆସିଛି ମାର୍କେଟକୁ, ବହୁତ କଷ୍ଟଲି ସେଟା। ଆମେ ତେଣୁ କଏଲିଂ ମେଥଡ଼ଟା ଆମେ ଧରୁ। ଏମିତି ନୁହେଁ ଯେ ଆମେ ଏଠି ଦୁଇ ତିନି ଜଣ ପେସେଣ୍ଟଙ୍କ ଏଇ ଷ୍ଟେଣ୍ଟ ବି ପକାଇ ସାରିଛୁ, ଯେଉଁଥିରେ କି ଭଲ ରେଜଲ୍ଟ ଆସିଛି। ଆଉ ଗୋଟେ ରହିଲା ଆପଣଙ୍କର ଶିରା ପ୍ରଶିରା ଯୋଡ଼ି ହେବା। ସେଇଟା ହେଉଛି ତାର ବି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଫିସ୍ଚୁଲା, ଯେଉଁଠିକି ଶିରା ପ୍ରଶିରା ଆପଣଙ୍କର ଡାଇରେକ୍ଟ ଯୋଡ଼ି ହେଇଥିବେ। ସେଇଟା ବହୁତ ୟଙ୍ଗ ପେସେଣ୍ଟକୁ ହୁଏ। ମୁଁ ଏବେ ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟ କରିଛି, ବର୍ଷେ ତାକୁ, ସେ ଝିଅଟିକି ବର୍ଷେ, ଗୋଟିଏ ବର୍ଷ, ତାର ଶିରା ପ୍ରଶିରା ଯୋଡ଼ି ହେଇଛି। ତେଣୁ ତାର ଗ୍ରୋଥ୍ ଏତେ ଭଲ ହେଇପାରୁନି। ସିଏ ଆସିଥିଲେ ତାଙ୍କ ବାପା ମାଆଙ୍କୁ ଦେଖିବା କରିବାକୁ। ଟେଷ୍ଟ କଲାବେଳକୁ ଏତିକି ବାହାରିଲା ତାର। ତେଣୁ ଏଇ ଯେଉଁ ଶିରା ପ୍ରଶିରା ଯେଉଁ ଯୋଡ଼ି ହେଇଯାଉଛି, ତେଣୁ ସେଠି ଆପଣ ଯେଉଁଠି ଯୋଡ଼ି ହେଉଛି ସେଇ ପୋର୍ସନଟାକୁ ଆପଣଙ୍କୁ କାଟିବାକୁ ପଡ଼ିବ। ତ ସେଟାକୁ ଆମେ ଭିତରେ ନେଇକି ଗୋଟେ ପ୍ରକାର ଅଠା ମିଳେ, ଯେଉଁଥିରେ କି ତାଙ୍କ କନେକ୍ସନଟା ଆମେ କାଟି ଦେଇପାରିବା। ସେ ଅଠା ଟିକେ ଆମେ ସେଇ ଯେଉଁଠି ତାଙ୍କର ଜଏଣ୍ଟ ହେଇଛନ୍ତି ସେଇଠି ଭିତରେ ଯଦି ଆମେ ମାରିଦେବା, ତାହେଲେ ସେଟା କଟ୍ ଅଫ୍ ହେଇଯିବେ। ତେଣୁ ସେଟାକୁ କିଛିଟା ଜାଗାରେ ଷ୍ଟେଜ୍ ମ୍ୟାନରରେ କରାଯାଏ। ଯେଉଁଠି ବହୁତ ଅଛି ଶିରା ପ୍ରଶିରା, ସେଠି ଆମେ ଏକାଥରେ ସବୁ ଜିନିଷ କରିପାରିବୁନୁ ଗୋଟେ ସେଟିଂରେ, କାରଣ ଏଟା ଟାଇମ୍ ଟେକିଂ ପ୍ରୋସିଜର। ଆମେ କ'ଣ କରୁ, ତାକୁ ପାର୍ଟ ପାର୍ଟ କରିଦେଉ। ଏବେ କିଛିଟା କଟ୍ ଅଫ୍ କରିଦେଲୁ, ଆଉ 6 weeks, 4 to 6 weeks ପରେ ଆଉ କିଛିଟା କଟ୍ ଅଫ୍ କରୁ। ତେଣୁ ତାକୁ ଷ୍ଟେଜ୍ ମ୍ୟାନରରେ ଅପରେସନ୍ କରିକି ପୁରା କ୍ୟୁର୍ କରିହେବ। ତେଣୁ ମୁଁ ବି ଏଠି ୟଙ୍ଗ ପେସେଣ୍ଟ ମୋର 12 ବର୍ଷ କି 13 ବର୍ଷ, ଦୁଇଟା ପେସେଣ୍ଟ ମୋର ମନେ ପଡ଼ୁଛି ଆ ଭିତରେ ଆସିଛି, 2 ମାସ ଭିତରେ ମୁଁ କରିଛି, ଯେଉଁମାନଙ୍କର କି ବ୍ଲିଡ଼ିଂ ହେଇଥିଲା। ମାନେ ଭାବନ୍ତୁ, 12-13 ବର୍ଷର ପେସେଣ୍ଟର ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଛି, ତାକୁ ଆମେ ଜାଣିଲୁ ଯେ ଏଇଟା ଡେଫିନେଟଲି ଆର୍ଟେରି ଭେନ୍ ଯୋଡ଼ି ହେଇଛି। ଏଇଆ କୁହନ୍ତି ଆର୍ଟେରିଭେନସ୍
ସାର୍, ଯୋଉ ଆପଣ ଛୋଟ ଛୁଆ କଥା କହିଲେ, ଯୋଉ ଏଇ ଯୋଉ ଜିନିଷଟା ଦେଖିଲେ, ଛୋଟ ଛୁଆ କ୍ଷେତ୍ରରେ ଯଦି ଏଇଟା ଆପଣ କହିଲେ 1 ଇୟର ଛୁଆକୁ ଆପଣ ବର୍ତ୍ତମାନ ଏଇ ଟ୍ରିଟମେଣ୍ଟ କରୁଛନ୍ତି, 1 ଇୟର ଛୁଆର କିଛି ସେମିତି ସିମ୍ପଟମ୍ସ ଦେଖାଇଥାଏ କି?
ଏଇ picture ରେ ଯୋଉ ଦିଆହେଇଛି। କରୁଛି। ସିମ୍ପଟମ୍ସ ହେଉଛି ତ ଆପଣ କହିଲେ ସେଟା ଛୁଆ ଶୋଇଲା ନାହିଁ ସବୁବେଳେ, କାରଣ ଏଇଟା ଯେହେତୁ ଆବନର୍ମାଲ ସର୍କୁଲେସନ ହେଉଛି, ତେଣୁ ବ୍ରେନ୍ର ପ୍ରପର ଅକ୍ସିଜେନ ପାଇପାରୁନି, କାରଣ ଆର୍ଟେରୀରୁ ଭେନ୍ ଡାଇରେକ୍ଟ ପଳାଉଛି, ବ୍ରେନ୍ ଟିସ୍ୟୁ ପାଉନି। ତେଣୁ ବ୍ରେନ୍ ଅକ୍ସିଜେନ ନ ପାଇଲେ କ'ଣ ହେବ? ଛୁଆଟି ଇରିଟେବୁଲ୍ ହେବ ସବୁ। ତାଙ୍କର କମ୍ପ୍ଲେନ୍ ହେଉଛି ଛୁଆ ସବୁବେଳେ କାନ୍ଦୁଛି, ଇରିଟେବୁଲ୍ ହେଉଛି, ଶୋଉନି, ଆଉ ତାର ଦେଢ଼ ବର୍ଷେ 3 ମାସ ଛୁଆ ବସି ପାରୁନି। ତେଣୁ ଆସ୍ତେ ଆସ୍ତେ କ'ଣ ହେଉଛି, ଯେହେତୁ ସର୍କୁଲେସନ ପ୍ରୋବ୍ଲେମ୍ ତାର ଅଛି, ଅକ୍ସିଜେନ ଯାଇପାରୁନି ଓଭର ପିରିୟଡ଼ ଟାଇମ୍, ବ୍ରେନ୍ର ଆସ୍ତେ ଆସ୍ତେ ସେଲ୍ ଡେଡ୍ ହେବା ଆରମ୍ଭ କଲେଣି।
ବଡି ପାର୍ଟସକୁ ମଧ୍ୟ ସେଟା ଇଫେକ୍ଟ ପକାଉଛି। ଆଚ୍ଛା ଆଚ୍ଛା
ତେଣୁ ସେଇଟାକୁ ମୁଁ କରିଛି ଗୋଟେ ଷ୍ଟେଜ୍, ମାନେ ତାର ପାଞ୍ଚଟା କନେକ୍ସନ୍ ଥିଲା ଶିରା ପ୍ରଶିରା, ମୁଁ ତିନୋଟି କରିସାରିଛି, ଆଉ ଦୁଇଟା ହୁଏତ ଏଇ ଜଲ୍ଦି ତାକୁ କରିବି, କଲେ ପେସେଣ୍ଟର ଭଲ ହେଇଯିବ। ତେଣୁ ମୁଁ ଯେଉଁ କହୁଥିଲି 10 ବର୍ଷ, 12 ବର୍ଷ ଆଉ 13 ବର୍ଷ ଦୁଇଟା ପିଲା 2 ମାସ ଭିତରେ ମୋର ଆମର ସେମିତି ଆର୍ଟେରିଭେନସ୍ ଯୋଡ଼େ ହେଇକି, ତେଣୁ 13 ବର୍ଷ ପିଲା ବ୍ଲିଡ଼ିଂ ହେବାର କାରଣ ଆମେ ଖୋଜିଲୁ, ତାଙ୍କର ଶିରା ପ୍ରଶିରା ଯୋଡ଼ି ହେଇଥିଲା। ତାକୁ ଆମେ ସକ୍ସେସଫୁଲି ଟ୍ରିଟମେଣ୍ଟ କରି ସେମ୍ ଷ୍ଟେଜ୍ରେ ଯାଇଛୁ। ସେ ପିଲାର ଆସିକି ମାନେ ଫଲୋ ଅପ୍ରେ ଆସି ସେମାନେ ତାଙ୍କ ବାପା ମା ସେମାନେ ବହୁତ ଖୁସି। ମୋତେ ସେମାନେ ବହୁତ ଗୋଟେ ଗିଫ୍ଟ ଦେଇଥିଲେ, ଭଲ ଗଣେଶ ଗୋଟେ ଜଣେ ଦେଇଥିଲା, ଗୋଟେ ପିଲାଟେ ଭାରି ଖୁସି। ତେଣୁ ସେମାନେ ଭଲ ହେଇପାରୁଛନ୍ତି।
ସକ୍ସେସ୍ ହେଇପାରୁଛି ଏଭଳି।
ତେଣୁ ଆପଣ ମେନ୍ କାରଣ ହେଉଛି ଯେକୌଣସି ବ୍ଲିଡ଼ିଂ ହେଲା
ତ ରିଜନଟା ଜାଣିବା ଦରକାର। ଆପଣ ଯୋଉଟା ବାରମ୍ବାର ଆମେ କହି ଆସୁଛୁ, ଯାହା ବି ବ୍ଲିଡିଂ ହେଉଛି ବା ଷ୍ଟ୍ରୋକ୍ ହେଉଛି, ତାର ରିଜନଟା ନିହାତି ଜାଣିବା ଦରକାର, ଯାହାଦ୍ୱାରା ଟ୍ରିଟମେଣ୍ଟଟା ଇଜି ହେଇପାରିବ।
ଟୁ ସମରାଇଜ କରିବା ପାଇଁ, ତେଣୁ ମୋ କହିବା କଥା, ଯେକୌଣସି ବ୍ରେନ୍ ଷ୍ଟ୍ରୋକ୍ ହେଲା ତାକୁ ଆମକୁ ଦୁଇ ପ୍ରକାର ଡିଭାଇଡ୍ କରିବାକୁ ପଡ଼ିବ। ଗୋଟେ ହେଉଛି ସର୍କୁଲେସନ୍ ବନ୍ଦ ହେଇକି ହେଇଛି ନା ବ୍ରେନ୍ରେ ବ୍ଲିଡ଼ିଂ ହେଇକି ହେଇଛି। ତେଣୁ ଯଦି ସର୍କୁଲେସନ୍ ବନ୍ଦ ହେଇକି ହେଇଛି, ତାକୁ କହନ୍ତି ଇସ୍ଚିମିକ୍ ଷ୍ଟ୍ରୋକ୍। ସେଇଟାର 80% ଲୋକ କି 85% ଲୋକ ସେଇଥିରେ ଆଫେକ୍ଟ ହୁଅନ୍ତି। ସେଇଟା ମାଇନର ଅଛି, ମଡରେଟ୍ ଅଛି, ମେଜର ୱେରେ ହେଇପାରିବ। ମାଇନର ୱେରେ ଆମେ ମେଡ଼ିସିନ୍ସ ଦେଇକି ତାକୁ ଭଲ କରିଦେଉଛୁ।
ମେଜର we stroke ପାଇଁ ଆମର ଇଣ୍ଟରଭେନସନ୍ ରେଡ଼ିଓଲୋଜି ଥ୍ରୁରେ ଆମର ଆକ୍ଟିଭଲି 6 ଘଣ୍ଟା ଭିତରେ ଯେଉଁ ଲୋକ ଆସିପାରିବେ, ତାଙ୍କୁ ଆମେ କ୍ଲଟ୍ ବଷ୍ଟିଂ ମେଡ଼ିସିନ୍ସ ଦେଇପାରିବୁ। ତାପରେ ଯଦି ଭଲ ନହେଲେ 3 ଘଣ୍ଟା ପରେ, ତାହେଲେ ଆମେ ତାକୁ 6 ଘଣ୍ଟା ଭିତରେ ସେ କ୍ଲଟ୍କୁ ଯାଇକି ଆମେ ଟାଣିକି କାଢ଼ି ଦେଇପାରିବା। ସେଟା ହେଉଛି ଟ୍ରିଟମେଣ୍ଟ ହେଉଛି ଇସ୍ଚିମିକ୍ ଷ୍ଟ୍ରୋକ୍ର। ତାର ପ୍ରିଭେନ୍ସନ୍, ଯେଉଁମାନଙ୍କର ମାଇନର ଷ୍ଟ୍ରୋକ୍ ହେଉଛି, ତାଙ୍କର ପ୍ରିଭେନ୍ସନ୍ ହେଉଛି ସେମାନେ ଜାଣି ରଖିବା ଦରକାର ଯେ ମାଇନର ଷ୍ଟ୍ରୋକ୍ଟା କେଉଁଥିପାଇଁ ହେଇଛି, ତାଙ୍କର କେଉଁଠି ହାର୍ଟରେ ପ୍ରୋବ୍ଲେମ୍ ଅଛି କି ହାର୍ଟରୁ ବ୍ରେନ୍ ପର୍ଯ୍ୟନ୍ତ ସର୍କୁଲେସନ୍ ଯେଉଁଠି ଯେଉଁ ବ୍ଲଡ଼ ଶିରା ପ୍ରଶିରା ଅଛି, ତା ଦେହରେ କିଛି ଆବନର୍ମାଲିଟି ଅଛି ନା ନାହିଁ। ସେଟାକୁ ଯଦି ଆମେ ପ୍ରଥମ ଷ୍ଟ୍ରୋକ୍ରେ ଜାଣି ଦେଇପାରିବା, ତାହେଲେ ହୁଏତ ତାଙ୍କୁ ଟ୍ରିଟମେଣ୍ଟ କଲେ ସେ ଫର୍ଦର ଷ୍ଟ୍ରୋକ୍ ଆଉ ହେବ ନାହିଁ। ସେଟା ହେଉଛି ଇସ୍ଚିମିକ୍ ଷ୍ଟ୍ରୋକ୍। ଆଉ ଗୋଟେ ହେଉଛି ବ୍ଲିଡ଼ିଂ ଷ୍ଟ୍ରୋକ୍, ଯେଉଁଟା ବ୍ଲିଡ଼ିଂ ଯୋଗୁଁ ହେଇଛି। ତେଣୁ ହେମୋରେଜ୍ ତାକୁ କହନ୍ତି, ବ୍ଲିଡ଼ିଂ ବ୍ରେନ୍ ଭିତରେ ଫାଟିକି, ଶିରା ଫାଟିକି ବ୍ଲିଡ଼ିଂ ହେଲା। ତେଣୁ ତାର ଆପାତତଃ ତିନି ଚାରିଟି କାରଣ, ମେଜର କାରଣ, ବହୁତ କାରଣ ଅଛି। ଗୋଟେ ହେଉଛି ଅନକଣ୍ଟ୍ରୋଲ ହାଇପରଟେନସନ୍। ହାଇପରଟେନସନ୍ ଅଛି, ଆପଣ ମେଡ଼ିସିନ୍ସ ଖାଉନାହାନ୍ତି, ଷ୍ଟ୍ରେସ୍ ନେଲେ ବ୍ଲଡ଼ ଭେସେଲ୍ସ ଫାଟିଯିବ। ତାର ଲୋକେସନ୍ ବା ତାର ବ୍ରେନ୍ ଭିତରେ ଯେଉଁ ଜାଗାରେ ବ୍ଲିଡ଼ିଂ ହେବ, ସେଟା ସାଇଟ୍ କି ଲୋକେସନ୍ଟା ଅଲଗା। ଆଉ କିଛିଟା ଅଛି ଆପଣଙ୍କର ସେ ଆନୁରିଜିମ୍ ନହେଲେ ଏଭି ମାଲଫର୍ମେସନ୍, ଯେଉଁଟାକି ୟଙ୍ଗ ଲୋକଙ୍କର ହୁଏ, ବ୍ଲଡ଼ ପ୍ରେସର ନାହିଁ, ଗୋଟେ ଅଟିପିକାଲ ଜାଗାରେ ବ୍ଲିଡ଼ିଂ ହେଇଛି। ସେଠି ଆପଣଙ୍କୁ ସବୁବେଳେ ଭାବିବା ଦରକାର ଯେ ଏଇ ଆର୍ଟେରୀ ଶିରା ପ୍ରଶିରା କେଉଁଠି ଯୋଡ଼ି ହେଇଥିବ, ନହେଲେ କେଉଁଠି ଆନୁରିଜିମ୍ ହେଇକି ବ୍ଲିଡ଼ିଂ ଅଛି। ତାର ଇଣ୍ଟରଭେନସନ୍ ରେଡ଼ିଓଲୋଜି ଟ୍ରିଟମେଣ୍ଟ ହେଇପାରିବ, ଯେଉଁଟାକି ପ୍ରପର କ୍ୟୁର୍ ହେଇପାରିବ। ତାକୁ ବି ଯଦି ଟ୍ରିଟମେଣ୍ଟ ନ କରିବେ ଆପଣ, ସିଏ ବି ଆଉ କିଛି ସମୟ ପରେ ଗୋଟେ ମେଜର ଷ୍ଟ୍ରୋକ୍ ହେଇକି ଆସିବ କି ମାସିଭ୍ ବ୍ଲିଡ଼ିଂ ହେବ।
ଆଜ୍ଞା ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
Hello. ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ ଆମକୁ?
ହ୍ୟାଲୋ।
ନିଶ୍ଚିତ ଭାବରେ, ଯେହେତୁ ବୋଧେ ଆମ ଅଡ଼ିଓ ସେ ଶୁଣିପାରୁନାହାନ୍ତି। ସାର୍, ଆମେ ଜଣେ ଆୱାରନେସ୍ ଯେହେତୁ କ୍ରିଏଟ୍ କରିବା, ଯେହେତୁ ଆମେ ଯଦି କିଛି ଲୋକ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ସେମାନେ ଆୱାର ହେଇପାରିବେ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଯେତେବେଳେ ଷ୍ଟ୍ରୋକ୍ ଆସେ, ଯେତେବେଳେ ସିମ୍ପଟମ୍ସ କିଛି ଦେଖାଦିଏ, ସେମାନେ ସେଇ ସମୟ ଭିତରେ ଗୋଟେ ହଡ଼ବଡ଼େଇ ଯାଆନ୍ତି, କ'ଣ କରିବେ, ତାଙ୍କ ମୁଣ୍ଡକୁ କିଛି କାମ କରେନି, ଯିଏ ବି ପେସେଣ୍ଟରେ ସମ୍ପର୍କୀୟ ଯେଉଁମାନେ ଥାଆନ୍ତି। ଆଉ ହଠାତ୍ ସେମାନେ ନିକଟସ୍ଥ ହସ୍ପିଟାଲକୁ ନିଅନ୍ତି, ସେ ହସ୍ପିଟାଲ ରେଫର କରେ ଆଉ ଗୋଟେ ଜାଗାକୁ। ଏମିତି ରେଫର ହେବା ଭିତରେ ପେସେଣ୍ଟର ଟାଇମିଂଟା ଅଧିକ ପଳେଇଥାଏ, ଯେଉଁଟା 6 ଆୱାର କଥା ଆପଣ କହୁଛନ୍ତି। ଏଥିପାଇଁ ଆୱାରନେସ୍ ଆମେ କେମିତି କ୍ରିଏଟ୍ କରିପାରିବା? ଲୋକମାନେ ଇମିଡ଼ିଏଟ୍ କିଭଳି ଭାବରେ ଗୋଟେ ଭଲ ହସ୍ପିଟାଲ, ଭଲ ଡକ୍ଟରଙ୍କ ପାଖକୁ ଆସିପାରିବେ?
ଶୁଣନ୍ତୁ, ସେଇଟା ସତ କଥା, ଆପଣ ଯେଉଁଟା କହୁଛନ୍ତି ସେଇଟା ସବୁଆଡ଼େ ହିଁ ହେଉଛି। ଆପଣ ଇଭିନ୍ ସେଇଟା ଆମର ଏଇ ପ୍ରିଣ୍ଟ ମିଡ଼ିଆ ଆୱାରନେସ୍ଟା ବଢ଼ିବା ପାଇଁ ଆସ୍ତେ ଆସ୍ତେ ଲୋକଙ୍କର ଆୱାରନେସ୍ ବଢ଼ିବ।
ସାର୍, ଟିକେ କ୍ଷମା ଚାହିଁବି, କଲର ଜଣକ ଅଛନ୍ତି, ତାଙ୍କୁ ନେଇଯିବା, ତାପରେ ଆଲୋଚନା କରିବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ମୋର ପୁଅର ଅପରେସନ ହେଇଛି ବେଙ୍ଗଲୋରରେ। ହ୍ୟାଲୋ।
ହଁ, କୁହନ୍ତୁ ଆପଣ, ଆମେ ଶୁଣିପାରୁଛୁ, କୁହନ୍ତୁ।
ହଁ ମ୍ୟାଡ଼ାମ, ତ ତାର ଯୋଉ ଯେତେବେଳେ ବଲାଙ୍ଗୀର ସେମିତି ଗୋଟେ ଇଏ ହେଲା, ଅନକନସିୟସ୍ ହେଇଗଲା, ତାକୁ ବଲାଙ୍ଗୀର ମେଡିକାଲ ନେଲୁ, ସେଠୁ ଏମ୍ସକୁ ନେଇଥିଲୁ। ଏମ୍ସରେ ସାର୍ ଡାଇଗ୍ନୋସିସ୍ ହେଲା ଏଭିଏମ୍ କହିଲେ। ହଁ, ସେ ବଲାଙ୍ଗୀର ଏମ୍ସରେ ତାର ଗୋଟେ ଏଭିଏମ୍ ଡାଇଗ୍ନୋସିସ୍ ହେଇଥିଲା।
ଠିକ୍ ଅଛି, ସେ ଆର୍ଟେରୀ ପ୍ରେସର ଯୋଉଟା ଯୋଡ଼ି ହେବାଟା AVM।
Subsequently ଆମେ ନେଇକି ତାକୁ ବେଙ୍ଗଲୋରରେ ସାଇ ହସ୍ପିଟାଲରେ ଅପରେସନ ହେଲା। ଯୋଉ ଲାଷ୍ଟ ତାର ସେଟା ଏଭିଏଫ୍ ବାହାରିଲା, ସେମାନେ କହିଲେ ଏଭିଏମ୍ ଟା ଗ୍ରୁପ ଅଫ ଫିଷ୍ଟୁଲା, ଏଭିଏଫ୍ ବାହାରିଲା। ସେଇଟା ତାର ଅପରେସନ ସକ୍ସେସଫୁଲ ଅପରେସନ ହେଲା। ତ ତାପରେ ବର୍ଷ ପରେ ଗଲୁ, ଆଉ ପୁଣି ଏମଆରଆଇ ଫେମଆରଆଇ ହେଲା, ଦେଖିଲେ ଆଉ କିଛି ନାହିଁ, ମନା କଲେ ମେଡିସିନ ବି ନାହିଁ। ପୁଣି 2 ବର୍ଷ ଡାକିଥିଲେ, ପଚାରିଲେ କିଛି ଅଛି କି ସାଇଡ ଇଫେକ୍ଟ, ନା କିଛି ନାହିଁ। ୟା ଭିତରେ ମୋର ପୁଅର ମେଟ୍ରିକ ପରୀକ୍ଷା ସରିଗଲା, +2 ଏ ବର୍ଷ ସରିଲା। ତ ଆଉ ଅନ୍ୟ କିଛି ସାଇଡ ଇଫେକ୍ଟ ତାର ନାହିଁ, ମାନେ କୌଣସି ପ୍ରୋବ୍ଲେମ ନାହିଁ। ଖାଲି ବେଳେ ବେଳେ ତାର ଟିକେ ହେଡେକ୍ ହୁଏ, ସେଇଟା ତ ଆମେ ତ କୋଉ ଟାଇପ କହିପାରୁନି, କିନ୍ତୁ ଆମେ ପଚାରୁଛୁ ଏଇ ଯୋଉ ବେଳେ ବେଳେ ହେଡେକ୍ ହୁଏ, ଏଇଟା ପୁଣି କିଛି ତାର ସିମ୍ପଟମ ଅଛି ନା ଆଗକୁ ୟାର ବାହାରେ ଯାଇ ପଢିବାର କିଛି ଭୟ, ମାନେ ପଢିଲେ କିଛି ଅସୁବିଧା ଅଛି କି?
ଭଲ ଭଲ କୋଶ୍ଚିନ୍ଟେ ପଚାରିଲେ ଆପଣ, ଭଲ ଏକ୍ଜାମ୍ପଲ୍ ବି ଦେଲେ। ସେଇ ଯେଉଁ ଏଭିଏମ୍ ଯେଉଁଟା ମୁଁ କହୁଛି, ଶିରା ପ୍ରଶିରା ଯୋଡ଼ି ହୁଏ, ସେଇଟା ଆପଣ ହୁଏତ ଅପରେସନ୍ କରିଛନ୍ତି। ତାର operation is one of the treatment option। କିନ୍ତୁ ଯଦି ଏଣ୍ଡୋଭାସ୍କୁଲାର ଅଛି, ଯେଉଁଟାକି ଆମର କରାହେଉଛି, ଯେଉଁଟା ଆଞ୍ଜିଓଗ୍ରାଫି ଥ୍ରୁରେ, ସେଇଟା କଲେ ଆପଣଙ୍କର ଅପରେସନଟାକୁ ଆଭଏଡ଼ କରିକି ଆପଣ କରିପାରିବେ। କିନ୍ତୁ ଦୁଇଟା ପଦ୍ଧତି ହେଇପାରିବ, କିଛି ତା ଦେହରେ କିଛି ଅସୁବିଧା ନାହିଁ। କିନ୍ତୁ ମୋର କହି ରଖିବା କଥା, ଯଦି ସେମାନେ କମ୍ପ୍ଲିଟ୍ ଅପରେସନ୍ କରିଛନ୍ତି, ଆପଣଙ୍କର ତାଙ୍କର ପ୍ରୋଟୋକଲ୍ ସବୁ ହସ୍ପିଟାଲର ଟିକେ ଟିକେ ଅଲଗା ଥାଏ। କିନ୍ତୁ ଆପଣ ଗୋଟେ ସିଓର ସିଓର ଜାଣିବା ପାଇଁ ଯେ ଏଭିଏମ୍ ନାହିଁ, ତାକୁ ଆପଣ ଗୋଟେ ଚେକ୍ ଆଞ୍ଜିଓଗ୍ରାମ କରିବା କଥା ଯେ କିଛି ଏଭିଏମ୍ ନାହିଁ ତା ଭିତରେ।
କିନ୍ତୁ ସେମାନେ ଯଦିଓ କରିଛନ୍ତି, ପେସେଣ୍ଟର ୟୁଜୁଆଲି ଏଭିଏମ୍ ଅପରେସନ୍ ହଉ, ଯଦି କମ୍ପ୍ଲିଟଲି କ୍ୟୁର ହେଲା, ପେସେଣ୍ଟର କିଛି ଅସୁବିଧା ହୁଏନି। ତାଙ୍କୁ କିଛି ଦିନ ସେମାନେ ଆଣ୍ଟି ଏପିଲେପ୍ଟିକ୍
ଯୋଉ ଏବେ ଯୋଉ ବର୍ତ୍ତମାନ ସେ ମୁଣ୍ଡ ବିନ୍ଧା ପାଇଁ ଡରୁଛନ୍ତି ଯେ ମୁଣ୍ଡ ବିନ୍ଧୁଛି।
ନାଇଁ, ଡରିବା ପାଇଁ ଆପଣ ଯଦି ସେମିତି, କାରଣ ସେମାନେ ତ ତାଙ୍କୁ ଦେଖୁଛନ୍ତି, ଫଲୋ କରୁଛନ୍ତି, ସେ ଡେଫିନେଟଲି ଦେଖିଥିବେ।
ଆଉ ଥରେ ଚାନ୍ସେସ୍ କିଛି ଅଛି କି ଷ୍ଟ୍ରୋକ୍ର? ସେ ଯୋଉ କଥା କହୁଛନ୍ତି, ଆଉ କିଛି ପ୍ରୋବ୍ଲେମ?
ହଁ, ସେଇ ଜିନିଷଟା ଯୋଉ କହୁଛନ୍ତି, ମୁଁ ତାଙ୍କୁ ଆନ୍ସର ଦଉଛି। ସିଏ ଯେହେତୁ ଗୋଟେ ବାଙ୍ଗାଲୋର ଗୋଟେ ହସ୍ପିଟାଲ ଯାଇଛନ୍ତି, ତାଙ୍କର ପ୍ରୋଟୋକଲ ସେମାନେ ଫଲୋ କରୁଥିବେ। ତେଣୁ ସେମାନେ ଯଦି କହିଛନ୍ତି ଯେ କିଛି ନାହିଁ କି ସେମାନେ ଚେକଅପ୍ କରୁଛନ୍ତି କିଛି ନାହିଁ, ତେଣୁ ଆଉ ଆପଣଙ୍କର ଡରିବାର ଜିନିଷ କିଛି ନାହିଁ।
ଯଦି ମୁଁ କହିବାକୁ ଚାହିଁବି, ଯଦି ଆପଣଙ୍କୁ ସେମିତି କିଛି ଡାଉଟ୍ ରହୁଛି କିମ୍ବା ଆପଣ ଡରୁଛନ୍ତି ଯେ ସେମିତି କିଛି ରହିଛି ବୋଲି, ତ ଆପଣ ଆସିକି ଆପୋଲୋ ହସ୍ପିଟାଲରେ ଡକ୍ଟର ମାନସ ରଞ୍ଜନ କରଙ୍କୁ ଦେଖେଇ ପାରିବେ। ହୁଏତ କିଛି ଆପଣଙ୍କୁ ଆଶ୍ୱସ୍ତି ମିଳିପାରିବ, ଯେଉଁ ଆପଣଙ୍କର ଡାଉଟ୍ ରହିଛି ସେଟା କ୍ଲିୟର ହେଇପାରିବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଗୋଟେ ପ୍ରକାର ମନ ଭିତରେ ଯେଉଁ ଡର ରହୁଛି, ସେଇ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଯେହେତୁ ସମୟ ପୁରା ସରି ଆସିଲାଣି ଆଉ ଅଳ୍ପ ସମୟ ରହିଛି, ସର୍ଟରେ ଆପଣ ଖାଲି କୁହନ୍ତୁ, ଆୱେର କେମିତି ହେଇପାରିବେ ଲୋକମାନେ?
ଆୱାର ହେଇପାରିବେ ଯେଉଁମାନେ ହେଲ୍ଥ କନସିୟସ୍ ହେବାକୁ ପଡ଼ିବ ଆମକୁ। ଆୱାରନେସଟା ତ ଓଭର ଏ ନାଇଟ୍ ଆସିବନି। ତେଣୁ ଏଇ ପ୍ରିଣ୍ଟ ମିଡ଼ିଆ, ଆପଣଙ୍କ ପେପର ମିଡ଼ିଆ, ଆମେ ଯେଉଁ ଭଲ କାମ କରୁଛୁ ତାକୁ ଦେଖେଇବାର, ଲୋକଙ୍କୁ କହିବାର, ଆୟତରେ ହିଁ ଆୱାରନେସ୍ ଆସିବ। କାରଣ ଏଇଟା ଏତେ ଲୋକ ଜାଣିଛନ୍ତି ଗୋଟେ ଷ୍ଟ୍ରୋକ୍। ତେଣୁ ମୋର କହିବା କଥା, ରିକ୍ୱେଷ୍ଟ ହେଉଛି, ଯେକୌଣସି ଲୋକ ଷ୍ଟ୍ରୋକ୍ ହେଲେ ଇମିଡ଼ିଏଟଲି ଭଲ ହସ୍ପିଟାଲ, ତାଙ୍କର ଯେଉଁ ପାଖରେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି କି ହସ୍ପିଟାଲ ଅଛି, ତାକୁ ଯୋଗାଯୋଗ କରନ୍ତୁ କି ଇମିଡ଼ିଏଟଲି ନେଇକି ଯାଆନ୍ତୁ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ସେମାନେ ଜାଣି ରଖିବା ଦରକାର ଯେ ଷ୍ଟ୍ରୋକ୍ଟା ମୋର କେଉଁଥିପାଇଁ ହେଲା, ଆଉ ହେବ କି ନାହିଁ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ବର୍ତ୍ତମାନ ଯେଉଁ ଜଣେ କୋଶ୍ଚିନ୍ କଲେ, ଯେଉଁ କୋଶ୍ଚିନ୍ ଜଣେ କଲେ, ତାଙ୍କର ସେତିକି କୋଶ୍ଚିନ୍ ଅଛି ବୋଲି ସେ ପଚାରୁଛନ୍ତି କି ସେ ଯାଉଛନ୍ତି ଫଲୋ କରିବା ପାଇଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଡକ୍ଟର ପାଖକୁ ଯାଆନ୍ତୁ ଏବଂ ବୁଝିକି ରଖନ୍ତୁ ସେଇଟା, ହଁ।
ବହୁତ ଲୋକ ଅଛନ୍ତି, ଆମେ ଆଡ଼ଭାଇସ୍ କରୁଛୁ, ତାଙ୍କର ନ୍ୟାରୋଇଂ ଅଛି କାରୋଟିଡ୍ ଆର୍ଟେରୀରେ କି ବ୍ରେନ୍ରେ, ସେମାନେ ଷ୍ଟ୍ରୋକ୍ ହେଇକି ଆସିଛନ୍ତି ହସ୍ପିଟାଲ। ଆମେ ତାଙ୍କୁ କହିଛୁ, ମୋର ଗୁଡ଼ାଏ ପେସେଣ୍ଟ ଆସୁନାହାନ୍ତି, ସେମାନେ ଆସୁନାହାନ୍ତି, ତାପରେ ଆମେ ଭଲ ହେଇଗଲେ ଆମେ କାହିଁ ଆଉ ଯିବୁ? ସେଇ ଜିନିଷଟା ବହୁତ ଡେଞ୍ଜରସ୍, କାରଣ ଯେଉଁମାନଙ୍କୁ ମେଜର ଷ୍ଟ୍ରୋକ୍ ହୁଏ, ତାଙ୍କୁ ସବୁବେଳେ ପଚାରିବେ, ସେମାନେ ଦିନେ ନା ଦିନେ ହିଷ୍ଟ୍ରି କହୁଥିବେ ଯେ ମୋର ଛୋଟ ଷ୍ଟ୍ରୋକ୍ ହେଇଥିଲା, ସେମାନେ ନେଗ୍ଲେକ୍ଟ କରିଛନ୍ତି କି ମେଡିସିନ ଖାଇକି ବସିଛନ୍ତି।
ନିହାତି ଭାବରେ। ତ ନେଗ୍ଲିଜେନ୍ସି ଯୋଉଟା ରହୁଛି ସେଟା ନ ହଉ ଏବଂ ନେଗ୍ଲେକ୍ଟ କରିବା ଗୋଟେ ବଡ଼ କାରଣ, ଗୋଟେ ବଡ଼ ଜିନିଷକୁ ବଢ଼ାବା ଦେବା, ଗୋଟେ ରୋଗଟାକୁ ଆହୁରି ବଢ଼େଇବା। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆମ ସହିତ ରହିଲେ ଏବଂ ଏତେ ସାରା ଆଲୋଚନା ଆଜି ଆମେ କଲେ ବ୍ରେନ୍ ଷ୍ଟ୍ରୋକ୍ର ରେଡ଼ିଓଲୋଜି ଚିକିତ୍ସା ଏବଂ ତା ସମ୍ବନ୍ଧରେ ବ୍ରେନ୍ ଷ୍ଟ୍ରୋକ୍ର ରିଜନ୍ ଗୁଡ଼ିକ କ'ଣ ଏବଂ ଲୋକମାନେ ଯେଉଁମାନେ ବ୍ରେନ୍ ଷ୍ଟ୍ରୋକ୍ ପାଇଁ ଟିକେ ହଡ଼ବଡ଼େଇ ଯାଆନ୍ତି, ଷ୍ଟ୍ରୋକ୍ ହେଲା ପରେ ତାଙ୍କ ପରିବାର ଲୋକଙ୍କର ଯେଉଁ ଗୋଟେ ଚିନ୍ତାଧାରା ଥାଏ ସେଟା ବଦଳି ଯାଇଥାଏ। ଏବେ ସେଇ ଚିନ୍ତାଧାରାକୁ ଆଉଥରେ ବଦଳାନ୍ତୁ। ବ୍ରେନ୍ ଷ୍ଟ୍ରୋକ୍ର ଚିକିତ୍ସା ସମ୍ଭବ ଏବଂ ଏଥିପାଇଁ ଯେ ରେଡ଼ିଓଲୋଜି ଦ୍ୱାରା ଗୋଟେ ଉନ୍ନତ ଧରଣର ଚିକିତ୍ସା କରାଯାଇ ବ୍ରେନ୍ ଷ୍ଟ୍ରୋକ୍ରେ ଯେଉଁମାନେ ପୀଡ଼ିତ ସେମାନଙ୍କର ଚିକିତ୍ସା କରାଯାଇପାରୁଛି। ସେଥିପାଇଁ ବର୍ତ୍ତମାନ ସମୟ ତ ସରିଯାଇଛି, ହେଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।